ଦେଖ, ମଣିଷର ଶ୍ୱାସତନ୍ତ୍ର। ମଣିଷର ଶ୍ୱାସତନ୍ତ୍ର କ'ଣ ନା, ଯେଉଁ ତନ୍ତ୍ର ସାହାଯ୍ୟରେ ବା ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ସାହାଯ୍ୟରେ ମନୁଷ୍ୟ ଶ୍ୱାସକ୍ରିୟା କରେ, ତାକୁ ଆମେ କହିବା ମନୁଷ୍ୟର ଶ୍ୱାସତନ୍ତ୍ର। ତ କ'ଣ କ'ଣ ଅଙ୍ଗ ଗୁଡ଼ିକ ଦେଖ। ଫାର୍ଷ୍ଟ ହେଉଛି ନାସାରନ୍ଧ୍ର। ନାସାରନ୍ଧ୍ର ମାନେ ଜାଣିଛ ଯେ ଆମର ଦୁଇଟା ହୋଲ୍ ଅଛି ନାକରେ, ସେ ହେଉଛି ନାସାରନ୍ଧ୍ର, ହେଲା। ତାପରେ ସେ ରାସ୍ତାକୁ ଆମେ କହିବା ନାସାପଥ ବୋଲି କହିବା, ହେଲା। ନାସାପଥ। ନାସାପଥ ଟିକେ ପଛକୁ ଯିବ ନା, ତାକୁ ଆମେ କ'ଣ କହିବା? ଗ୍ରସନୀ ବୋଲି କହିବା, ହେଲା। ଗ୍ରସନୀ। ଗ୍ରସନୀ ପଛକୁ ଗଲେ ଆମେ ତାକୁ କ'ଣ କହିବା? ଶ୍ୱାସନଳୀ। ଶ୍ୱାସନଳୀ। ଶ୍ୱାସନଳୀ ଆଉ ଟିକେ ତଳକୁ ଯିବ ବୋଲେ କ'ଣ? ଶ୍ୱାସନଳିକା। ଦେଖ, ଶ୍ୱାସନଳିକା, ଶ୍ୱାସନଳିକା, ଦୁଇଟା ଶ୍ୱାସନଳୀ ଦେଖିଲ। ତାପରେ କ'ଣ ଅଛି ନା ଫୁସଫୁସ, ହେଲା। ପରୀକ୍ଷା ଛଅଟା, ଛଅଟା ମନେ ରଖ। କିଏ କିଏ ଛଅଟା? ଗୋଟେ ହେଉଛି ନାସାରନ୍ଧ୍ର, ଯେଉଁ ହୋଲ୍ ଦୁଇଟା ଅଛି, ଛୋଟ ଛୋଟ ରନ୍ଧ୍ର ଦୁଇଟା ଅଛି। ତାପରେ ହେଉଛି ନାସାପଥ, ତାପରେ ହେଉଛି ଗ୍ରସନୀ, ତାପରେ ଶ୍ୱାସନଳୀ। ନେକ୍ସଟ ଶ୍ୱାସନଳୀ ଦୁଇ ଭାଗ ହେଇଛି କ'ଣ? ଶ୍ୱାସନଳିକା, ତାପରେ ହେଲା ଫୁସଫୁସ। ଏପରି ଏ ଛଅଟାକୁ ଆମେ କହିବା ମନୁଷ୍ୟର ଶ୍ୱାସତନ୍ତ୍ର। ଠିକ୍ ଅଛି। ତ ଦେଖ, ଛଅଟା ଯାକ ବେଶୀ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଦେଖିବା ନାସାରନ୍ଧ୍ର, ମାନେ ଯେଉଁ ଏ ପୁରାଟା ହେଲା, ଏଟା ମଧ୍ୟରେ ହୋଲ୍ ଅଛି ନା, ସେ ଯେଉଁ ନାସାରନ୍ଧ୍ର। ତ ନାସାରନ୍ଧ୍ର କ'ଣ ନା, ପାଟି ଉପରେ ଶ୍ୱାସପଥର ଦ୍ୱାର ଭାବରେ ଦୁଇଟି ନାସାରନ୍ଧ୍ର ଅଛି। ଦ୍ୱାର ଭାବରେ ମାନେ ଗେଟ୍ ସେଟା ଗୋଟେ ହେଲା, ସେଟା ଆମ ଗେଟ୍ଟା, ତାକୁ ବନ୍ଦ କରିଦେଲେ ଆଉ ପବନ ଭିତରୁ ଯିବନି, ହେଲା ନା। ତ ନାସାରନ୍ଧ୍ର କ'ଣ? ପାଟି ଉପରେ ଅଛି ଆଉ ସେ ଶ୍ୱାସପଥର ଦ୍ୱାର ଭାବରେ ରହିଛି, ମାନେ ପୁରା ଗେଟ୍ ଆକାରରେ ସେ ଅଛି। ନାସାରନ୍ଧ୍ରକୁ ନାକପୁଡ଼ା ମଧ୍ୟ କୁହାଯାଏ, ହେଲା। ତ ସେ ଏଇଟା ଯେ କାହାକୁ ନେଇ ତିଆରି କଲେ ପୁରାଟା? ଗୋଟେ ପ୍ରକାର ଉପାସ୍ଥିକୁ ନେଇ ତିଆରି, ମାନେ ଅସ୍ଥି ନୁହଁ। ଅସ୍ଥି ହେଉଛି ହାଡ଼, ଆଉ ଚର୍ମ ବା ଏହା କ'ଣ ଆମର ସବୁ ଯେଉଁ ମାଂସ, ମାଂସ ବି ନାହିଁ କି ସେ ହାଡ଼ ନାହିଁ, ମାଂସଟା ମିକ୍ସରେ ବା ଆମେ ତାକୁ କ'ଣ କହିପାରିବା? ଉପାସ୍ଥି କହିପାରିବା, ଯିଏକି ପୁରା ମାଂସ ପରି ଏତେ ନରମ ନାହିଁ କି ହାଡ଼ ପରି ଶକ୍ତ ନାହିଁ। ନାକ ଦେଖ ପିଲାମାନେ, ସବୁ ଜାଗା ଏହା କ'ଣ ଆମର ସବୁ ଟଚ୍ କର ସମସ୍ତେ, ଫିଲ୍ କରି ଜାଣିପାରିବ, ସେଟା ହେଉଛି ଉପାସ୍ଥି। ତ ନାକପୁଡ଼ା କାହାକୁ ନେଇ ତିଆରି? ଉପାସ୍ଥିକୁ ନେଇକି ତିଆରି, ହେଲା। ନାସାରନ୍ଧ୍ର ସରିଲା। ନେକ୍ସଟ ଆସିଲା କ'ଣ? ନାସାପଥ, ମାନେ ଯେଉଁ ରାସ୍ତା ପୁରା, ସେଟା ଆମେ କ'ଣ କହିବା? ନାସାପଥ। ଶ୍ୱାସପଥର ପ୍ରଥମ ଭାଗ ହେଉଛି ନାସାପଥ। ଶ୍ୱାସପଥର ପ୍ରଥମ ଭାଗ ମାନେ ଯେଉଁ ପ୍ରଥମ ରାସ୍ତା, ଯେଉଁ ପୁରା ରାସ୍ତାଟା ଆମର ଯାଇଛି ଯାଇ, ତାର ଫାଷ୍ଟ ପ୍ରଥମ ରାସ୍ତାଟାକୁ କ'ଣ କହିବା ଆମେ? ନାସାପଥ ବୋଲି କହିବା। ଇଏ ତ କ'ଣ ଦ୍ୱାରଟା, ଇଏ ଦ୍ୱାର ଛାଡ଼ି ଦିଅ, ଯେଉଁ ରାସ୍ତାଟା, ସେ ପ୍ରଥମ ପଥକୁ ଆମେ କ'ଣ କହିବା? ନାସାପଥ କହିବା। ତ ଲେଖା ଲାଗି ଶ୍ୱାସପଥର ପ୍ରଥମ ଭାଗ ହେଉଛି ନାସାପଥ, ଆଉ ତାର ବାହାରେ କ'ଣ ଅଛି? ନାସାରନ୍ଧ୍ର ଅଛି। ସେ ଯେତେବେଳେ ଭିତରକୁ ଯିବ ନାସାପଥର ନା, ପଛୁ ପଛୁ ଗଲେ ଏ ପାଖରେ ଆମର ସେ ଉପରୁ ନାଇଁ ସେଠି ଗ୍ରସନୀ ଅଛି, ମନେ ରଖ, ହେଲା। ଯେଉଁଠି ନାସାପଥ ଯାଇକି ଶେଷ ହେବ ଯେଉଁଠି, ସେଠି କ'ଣ ଅଛି? ଗ୍ରସନୀ ଅଛି। ଦେଖ ଏଠି ଚିତ୍ର ଦେଖ, ନାସାପଥର ଏଇଟା ନା, ତ ଏଇଟା ସରସରୁ କ'ଣ ଏଇଟା ଗ୍ରସନୀ ଷ୍ଟାର୍ଟ ହେଲା, ହେଲା ନା। ତ ନାସାପଥର ଶେଷରେ କ'ଣ ଅଛି? ଗ୍ରସନୀ ଅଛି। ଓକେ, ପଛକୁ କ'ଣ ଅଛି ନା ଗ୍ରସନୀ ଅଛି। ତାପରେ ନାସାପଥ ଯେତେବେଳେ ବାୟୁ ଯିବ ନା, ଆମର ସେଠି ଶ୍ଳୈଷ୍ମିକ ଝିଲ୍ଲି, ଏ ନାଁଟା ମନେ ରଖ ପିଲାମାନେ, ଶ୍ଳୈଷ୍ମିକ ଝିଲ୍ଲି ଏ ଭିତରେ ଅଛି, ହେଲା। ସେଠି କ'ଣ ସବୁ ଯାକ ଧୂଳି ହଉ କିମ୍ବା ବୀଜାଣୁ ଯାହା ବ୍ୟାକ୍ଟେରିଆ ଗୁଡ଼ିକ ସବୁ ଗଲେ ସେ ଶ୍ଳୈଷ୍ମିକ ଝିଲ୍ଲିରେ ସବୁ ଲାଗିଯିବେ, ହେଲା। ଲାଗିଲେ ସବୁ ଆମର ପୁରା ଫୁସଫୁସ ଭିତରୁ ଯିବନି, ଆମକୁ ବେଶୀ ରୋଗ ହେବନି। ତ ଧୂଳି କଣା ହଉ କିମ୍ବା ଯେଉଁ ବୀଜାଣୁ ଗୁଡ଼ିକ ସବୁ ଏ ଯେଉଁ ଭିତରେ ହେଲା ଆମ ନାସାପଥ ନାହିଁ କି, ସେଠି ଶ୍ଳୈଷ୍ମିକ ଝିଲ୍ଲି ଅଛି, ସେଠି ସବୁ ଲାଗି ରହିଯିବେ, ହେଲା। ତାପରେ ଦେଖ, ସରିଲା ନାସା ରନ୍ଧ୍ର ସରିଲା, ତାପରେ ନାସାପଥ ସରିଲା। ନେକ୍ସଟ କ'ଣ? ଗ୍ରସନୀ। ଏ ଭିତରେ ଯେଉଁ ଅଛି ଆମର ଗ୍ରସନୀ ଅଛି। ତ ଗ୍ରସନୀ କ'ଣ ନା, ଗ୍ରସନୀ ହେଉଛି ଗୋଟେ ପେଶୀବହୁଳ ନଳୀ, ସେ ମଧ୍ୟ ଗୋଟେ ନଳୀଟା। ତାର ଉପରେ କ'ଣ ଅଛି? ହେଲେ ଦେଖ, ନାସାପଥ ଅଛି, ଗ୍ରସନୀ ଉପରଟା ନାସାପଥ। ନାସାପଥ ଶେଷଟା କୋଉଠି? ଏଇଟା ଆମର ଦେଖୁଛୁ ନା, ଏଇଟା ଏଇଠି କ'ଣ ଆମେ କହିବା? ଏଇଟା ଉପରଟାକୁ, ଏଇଟା ଆମର ଶ୍ୱାସନଳୀ ଅଛି, ହେଲା। ତ ଗ୍ରସନୀ କ'ଣ? ଦେଖ, ନାସାପଥରୁ ଆରମ୍ଭ ହୋଇଛି, ଶ୍ୱାସନଳୀ ଓ ଖାଦ୍ୟନଳୀର ଆରମ୍ଭ ରହିଛି। ମାନେ ଦେଖ, ଏଇଟା ହେଉଛି କ'ଣ ଆମର ନାସାପଥଟା, ତ ସେଠୁ ଗ୍ରସନୀ ଆରମ୍ଭ ହେଇଛି। ଏଇଟା ହେଉଛି ଗ୍ରସନୀ, ଏଇଟା ହେଉଛି କ'ଣ ନାସାପଥ। ଏବେ କ'ଣ ଦେଖ, ଆମର ଦୁଇଟା ନଳୀ ଅଲଗା ହେଇଛି। ଗ୍ରସନୀ ପରେ ପରେ ଦୁଇଟା ନଳୀ ଅଲଗା ଅଲଗା ହେଇଛି। ଗୋଟେ କ'ଣ? ଗୋଟେ ହେଉଛି ଖାଦ୍ୟ ନଳୀ ଆଉ ଗୋଟେ ଶ୍ୱାସ ନଳୀ, ହେଲା। ଗୋଟେ ଖାଦ୍ୟ ନଳୀ ଆଉ ଗୋଟେ ଶ୍ୱାସ ନଳୀ, ଏପରିକା ଦୁଇଟା ନଳୀ ଅଲଗା ଅଲଗା ହେଇଯାଇଛି, ହେଲା। ତେଣୁ ଗ୍ରସନୀ ଉପରେ କ'ଣ ଅଛି? ନାସାପଥ। ଗ୍ରସନ ତଳେ କ'ଣ ଅଛି? ଖାଦ୍ୟନଳୀ ଏବଂ ଶ୍ୱାସନଳୀ। ଓକେ, ତ ନାସାପଥ ନିକଟରେ ଥିବା ଗ୍ରସନୀକୁ ନାସା ଗ୍ରସନୀ କୁହାଯାଏ, ହେଲା। ଯେଉଁଟା ନାସାପଥ ନିକଟରେ ଅଛି ସେ ଅଂଶକୁ ଆମେ କହିବା ନାସା ଗ୍ରସନୀ, ଆଉ ମୁଖଗହ୍ୱର ନିକଟରେ ଥିବା ଅଂଶକୁ ଆମେ କହିବା ମୁଖ ଗ୍ରସନୀ, ହେଲା। ନାସା ଗ୍ରସନୀ, ନାସାପଥ ପାଖରେ ଯେଉଁ ଅଛି ନାସା ଗ୍ରସନୀ। ମୁଖଗହ୍ୱର ମାନେ କ'ଣ? ପାଟିର ଯେଉଁ ପୁରା ଖାଲୁଆ ଅଂଶ ସେ ହେଉଛି ମୁଖଗହ୍ୱର, ତା ପଛକୁ ଲାଗି ଯେଉଁ ଅଛି ସେ ହେଉଛି ମୁଖ ଗ୍ରସନୀ, ହେଲା ନା। ଗ୍ରସନର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ଅଛି। ଗ୍ରସନର ପଛକୁ ପୁରା ଟନସିଲ୍ ଅଛି। ଏକ ଯୋଡ଼ା ମାନେ କ'ଣ? ଦୁଇଟା ଦୁଇଟା ଟନସିଲ୍ ଅଛି। ଏହା ଏକ ଲସିକାଭ ଅଙ୍ଗ, ହେଲା। ଏଇଟା ମଧ୍ୟ ପ୍ରଶ୍ନ ଆସିବ କି ଚାରିଟା ଅପସନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଲସିକାଭ ଅଙ୍ଗ ଅଟେ? ଟନସିଲ୍ ଅଛି, ତା ଇମିଡ଼ିଏଟଲି ତା ରାଇଟ୍ ମାରିଦେବ। ଟନସିଲ୍ ହେଉଛି ଲସିକାଭ ଅଙ୍ଗ। ଟନସିଲ୍ କେଉଁଠି ଦେଖାଯାଏ? ଗ୍ରସନୀରେ। ଏଇଟା ମଧ୍ୟ ମନେ ରଖ, ଭୁଲିଯିବନି। ସେ ଗ୍ରସନୀରେ କ'ଣ ଅଛି ଆମର? ଟନସିଲ୍ ଅଛି। ଗ୍ରସନୀ ଉପରେ କ'ଣ? ନାସାପଥ, ତଳକୁ ଖାଦ୍ୟନଳୀ, ଶ୍ୱାସନଳୀ। ଟନସିଲ୍ କେଉଁଠି ଅଛି? ଗ୍ରସନୀ ଭିତରେ ଅଛି। ଆଉ ଟନସିଲ୍ ହେଉଛି ଗୋଟେ ଲସିକାଭ ଅଙ୍ଗ। ଗ୍ରସନର ଶେଷ ଭାଗରୁ ଖାଦ୍ୟନଳୀ, ଶ୍ୱାସନଳୀ ଦୁଇଟା ଅଲଗା ଅଲଗା ହେଇଛି। ଶ୍ୱାସନଳୀ ଦ୍ୱାରା କହିବା ଗ୍ଲଟିସ୍, ଖାଦ୍ୟନଳୀ ଦ୍ୱାରା କହିବା ଗଲେଟ୍।
କାରଣ ଦେଖ, ଏଇଟା ମନେକର ଆମ ଗ୍ରସନୀ, ଦୁଇଟା ନଳୀ ଅଲଗା ଅଲଗା ବାହାରିଛି। ସେ ଭିତରୁ ଯେଉଁଟା ଆମର ଖାଦ୍ୟ ନଳୀ ଦ୍ୱାର, ସପୋଜ ଏଇଟା ଖାଦ୍ୟ ନଳୀ ଦ୍ୱାର, ତେଣୁ ଏଇଟା ଆମେ କ'ଣ କହିବା? ଗଲେଟ୍ ବୋଲି କହିବା। ଆଉ ଏଇଟା କ'ଣ ଆମର ଶ୍ୱାସନଳୀ ଦ୍ୱାର, ଏଇଟା ଦ୍ୱାରଟା ନା, ତାକୁ ଆମେ କ'ଣ କହିବା? ଗ୍ଲଟିସ୍। ମନେ ରଖ, ଖାଦ୍ୟ ନଳୀ ଦ୍ୱାରକୁ ହେଉଛି ଗଲେଟ୍ ଆଉ ଶ୍ୱାସନଳୀ ଦ୍ୱାର ହେଉଛି ଗ୍ଲଟିସ୍। ତାପରେ ଯେଉଁ ଶ୍ୱାସନଳୀ ଅଛି ନା, ଆମର ଶ୍ୱାସନଳୀ ହେଲେ ପଛୁ ଖାଦ୍ୟନଳୀ ଅଛି, ଶ୍ୱାସନଳୀ ଅଛି, କିନ୍ତୁ ଶ୍ୱାସନଳୀ ନା, ମାନେ ଏଇଟା ହେଉଛି ଆମର ଶ୍ୱାସନଳୀ। ତାପରେ ଗୋଟେ କ'ଣ ଅଛି ପିଲାମାନେ? କପାଟିକା ଅଛି, ହେଲା। କପାଟିକା ବା ଗୋଟେ ଅଧିଜିହ୍ୱା ଅଛି। ତାର କାମ କ'ଣ? ଯେତେବେଳେ ଆମେ ଖାଦ୍ୟ ଖାଉବୁ, ସେ ସମୟରେ ସେ କ'ଣ ହେଇଯିବ? ସେ ବନ୍ଦ ହେଇ କ୍ଲୋଜ୍ ହେଇଯିବ, ହେଲା। ଏମିତି ଏଇଠି ପଡ଼ିଯିବ, ହେଲା। ବନ୍ଦ ହେଲେ କ'ଣ, ଆମ ଖାଦ୍ୟଟା ଆଉ ସେ ଶ୍ୱାସନଳୀ ଭିତରୁ ଯିବନି, ଯାହାଦ୍ୱାରା ଫୁସଫୁସକୁ ଯିବନି। ଖାଦ୍ୟଟା କେଉଁଠି ଯିବ? ସିଧାସଳଖ ଖାଦ୍ୟନଳୀ ଯାଇକି ପେଟକୁ ଯିବ, ପାକସ୍ଥଳୀକୁ ଯିବ। ଯେତେବେଳେ ଆମେ ଖାଦ୍ୟ ଖାଉବୁନୁ, ସେ ସମୟରେ ସିଏ ଖୋଲିଯିବ, ଏମିତି ହେଇଯିବ। ଖାଦ୍ୟ ଖାଇଲା ଟାଇମ୍ରେ ସେ ବନ୍ଦ ହେଇଯିବ, ଖାଦ୍ୟ ନ ଖାଇଲା ଟାଇମ୍ରେ ସିଏ ଖୋଲିଯିବ, ହେଲା। ତ ସେ କେଉଁଠି ରହୁଛି? ଶ୍ୱାସନଳୀ ଉପରେ ଅଛି ଅଧିଜିହ୍ୱାଟା, ବା ତାକୁ ଆମେ କପାଟିକା ବୋଲି କହିବା ଗୋଟେ, ହେଲା। ତ ଖାଦ୍ୟ ଗିଳିବା ସମୟରେ ସେ ବନ୍ଦ ରହିବ ଆଉ ନ ଖାଇଲା ଟାଇମ୍ରେ ସେ ଖୋଲା ରହିବ, ଠିକ୍ ଅଛି। ଏହାଦ୍ୱାରା କ'ଣ ହେବ ନା, ଶ୍ୱାସନଳୀ ମଧ୍ୟରେ ଆଉ ଖାଦ୍ୟ ପ୍ରବେଶ କରିପାରିବନି, ହେଲା। ଆଉ ଶ୍ୱାସନଳୀର ଦ୍ୱାର ଖୋଲା ରହିଥିବାରୁ ସାଧାରଣ ଭାବେ ଶ୍ୱାସକ୍ରିୟା ସମ୍ପାଦନ ହୁଏ। ଶ୍ୱାସନଳୀ ଦ୍ୱାରଟା ସବୁଦିନେ ଖୋଲା ରହିବ, ଖାଦ୍ୟ ଖାଇଲା ଟାଇମ୍ରେ ଏକା ସେ ବନ୍ଦ ରହିବ। ନେକ୍ସଟ ହେଲା ଶ୍ୱାସନଳୀ, ହେଲା ନା। ଏବେ ଆମେ କ'ଣ ଦେଖିଲେ? ଫାର୍ଷ୍ଟ ଦେଖିଲେ ନାସାରନ୍ଧ୍ର ଦେଖିଲେ, ନାସା ପଥ ଦେଖିଲେ, ତାପରେ ଦେଖିଲେ ଗ୍ରସନୀ। ଗ୍ରସନୀ ପରେ ଗୋଟେ ଅଛି ଖାଦ୍ୟନଳୀ ଆଉ ଗୋଟେ ଶ୍ୱାସନଳୀ। ତ ଆମେ ଦେଖିଲେ କ'ଣ ଏବେ ଶ୍ୱାସନଳୀ ବିଷୟରେ ପଢ଼ିବା। ଶ୍ୱାସନଳୀ କ'ଣ ଦେଖ ନା, ଶ୍ୱାସନଳୀ ଆରମ୍ଭରେ ସ୍ୱରପେଟିକା ଥାଏ। ଯେଉଁ ଶ୍ୱାସନଳୀ ଆରମ୍ଭ ହୋଇଛି ନା, ଏମିତି ହେଇ ଅଛି, ହେଲା, ପୁରା ଷ୍ଟ୍ରେଟ୍ ନାହିଁ। ଏଠି ଆମର କ'ଣ ଗୋଟେ ସ୍ୱରପେଟିକା ଅଛି, ଭୋକାଲ କର୍ଡ଼, ହେଲା। ସ୍ୱରପେଟିକା ସେଠି ଅଛି। ତ ସେଠି କ'ଣ ହେବ ନା, ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ର କମ୍ପନ ହେଉଛି। ସେ ସ୍ୱରପେଟିକା ଭିତରେ ସରୁ ସରୁ ସୂତା ଗୁଡ଼ିକ ସବୁ ଅଛି, ଯେଉଁଟା ଆମେ ଭୋକାଲ କର୍ଡ଼ ବୋଲି କହିବା, ହେଲା। ଭୋକାଲ କର୍ଡ଼ ବା ସରୁ ସୂତା ପରି ବା ସ୍ୱରତନ୍ତ୍ରୀ ଗୁଡ଼ିକ ସବୁ ଅଛି। ସେଟା କେଉଁଠି ଅଛି? ସ୍ୱରପେଟିକାରେ। ସ୍ୱରପେଟିକା କେଉଁଠି ଅଛି? ଶ୍ୱାସନଳୀରେ ଅଛି। ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ଶ୍ୱାସନଳିକାରେ ବିଭକ୍ତ ହୋଇଯାଇଛି। ସ୍ୱରପେଟିକା ପରେ ପରେ ଆମର ଦୁଇଟା ଅଲଗା ଅଲଗା ଶ୍ୱାସନଳିକାରେ ଭାଗ ଭାଗ ହୋଇଯାଇଛି, ହେଲା। ଦେଖ, ଚିତ୍ର ଦେଖ ସମସ୍ତେ, ଚିତ୍ର ଦେଖ ପିଲାମାନେ। ଏଇଟା ଆମର ଶ୍ୱାସନଳୀଟା, ଏ ହେଉଛି କ'ଣ? ସ୍ୱରପେଟିକା। ତାର ସ୍ୱରପେଟିକା ଛାଡ଼ିଦିଅ, ଶ୍ୱାସନଳୀ ଯେଉଁଠି ଶ୍ୱାସନଳୀ ଶେଷ ହେଉଛି ନା, ତାପରେ ସିଏ ଦୁଇଟା ଶ୍ୱାସନଳିକାରେ ଭାଗ ହେଇଯାଉଛି, ହେଲା। ଅଲଗା ଅଲଗା ଶ୍ୱାସନଳିକାରେ ଭାଗ ହେଇଗଲା ସିଏ। ନେକ୍ସଟ କ'ଣ ଅଛି? ହେଲା। ତାପରେ ଶ୍ୱାସନଳୀ କୁଆଡ଼େ ଯିବ? ଦୁଇଟା ଫୁସଫୁସ ଭିତରକୁ ଯିବ। ଗୋଟେ ଶ୍ୱାସନଳିକା ଏପଟେ ଫୁସଫୁସକୁ ଯିବ, ଆଉ ଗୋଟେ ଶ୍ୱାସନଳିକା ଏପଟେ ଫୁସଫୁସକୁ ଯିବ। ଏଇଟା ହେଉଛି କ'ଣ ଆମର ପୁରା ଶ୍ୱାସନଳୀ। ଏପଟେ କ'ଣ ଅଛି ଆମର? ସ୍ୱରପେଟିକା ଅଛି ଏଠି, ଠିକ୍ ଅଛି। ଏ ପ୍ରକାର ସବୁ ଅଛି। ତାପରେ ଦେଖ, ପୁଣି କ'ଣ ହେବ ନା, ସେ ଶ୍ୱାସନଳୀଟା ଯେଉଁ ଫୁସଫୁସକୁ ଯିବନି କି? ଦେଖ, ଏପଟେ ଫୁସଫୁସ, ଏପଟେ ଫୁସଫୁସ ଅଛି। ସେ ଫୁସଫୁସରେ ପୁଣି ଶାଖା ପ୍ରଶାଖା ଅଛି। ମନେକର ଏଇଟା ଆମର କ'ଣ ଶ୍ୱାସନଳୀ, ଏଠି ଗୋଟେ ଶ୍ୱାସନଳିକା, ଏପଟେ ଗୋଟେ ଶ୍ୱାସନଳିକା। ସିଏ କ'ଣ ପୁଣି ଶାଖା ପ୍ରଶାଖା ବିଭକ୍ତ ହେବ, ହେଲା। ଦୁଇ ସାଇଡ଼୍ ବିଭିନ୍ନ ପ୍ରକାର ସବୁ ଦେଖ, ଚିତ୍ର କରୁଛି ମୁଁ। ଶ୍ୱାସନଳୀ, ଶ୍ୱାସନଳିକା, ସେ ପୁଣି ବିଭିନ୍ନ ପ୍ରକାର ସବୁ ଶାଖା ପ୍ରଶାଖାରେ ବିଭକ୍ତ ହେବ। ଦେଖୁଛ ନା, ବିଭିନ୍ନ ପ୍ରକାର ସବୁ ଶାଖା ପ୍ରଶାଖାରେ ବିଭକ୍ତ ହେବ ସେ। ନେକ୍ସଟ ଦେଖ, ନେକ୍ସଟ ଆଉ କ'ଣ ଅଛି? ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକା ସୃଷ୍ଟି କରେ। ପରିଶେଷରେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା କୋଟରିକାରେ ଖୋଲିଥାଏ। ଶେଷରେ କ'ଣ ହେବ? ସବୁ ଯାକ ଦେଖ, ଏଇଟା ଶ୍ୱାସନଳୀ, ଶ୍ୱାସନଳିକା ଏମିତି ଦୁଇଟା ହେଲା। ପୁଣି ସେଠୁ ଆମର କ'ଣ ହେଇଛି କହିଲ? ଶ୍ୱାସନଳିକାରୁ ଛୋଟ ଛୋଟ ସବୁ ସେ ଶାଖା ପ୍ରଶାଖା ବିଭକ୍ତ ହେଇଛି ନା କି? ଆଉ ସବୁ ଯାକ କ'ଣ ଛୋଟ ଛୋଟ କୋଠରୀ ଭିତରୁ ଯାଇଛି। ଦେଖ, ଏଠି ଗୋଟେ ଗଲା ଶ୍ୱାସନଳିକା, ସେ ଗୋଟେ ଛୋଟ କୋଠରୀ ଗଲା। ଏ ଶ୍ୱାସନଳିକାଟା ପୁଣି ଆଉ ଗୋଟେ କୋଠରୀ ଯିବ, ଏ ଶ୍ୱାସନଳୀ ଆଉ ଗୋଟେ କୋଠରୀକି, ନା କି? ଫୁସଫୁସ ଭିତରେ ସବୁ କୋଠରୀ ଅଛି, ସେ କୋଠରୀ ଭିତରୁ ସବୁ ଯାକ ପ୍ରବେଶ କରିବ, ହେଲା। ଶ୍ୱାସନଳୀ ଯେଉଁ ସୂକ୍ଷ୍ମ ଶ୍ୱାସନଳିକା କେଉଁଠି ଯିବ? କୋଠରୀ ଭିତରୁ ଯିବ, ଫୁସଫୁସର କୋଠରୀ ଭିତରକୁ ବା କୋଟରିକା ବୋଲି ଯାହାକୁ କୁହାଯାଏ। ଦେଖ, ଛୋଟ ଛୋଟ କୋଠରୀ ବା କୋଟରିକା ଯାଇକି ଖୋଲିବ ସେ। ତାପରେ ହେଲା ଫୁସଫୁସ। ଫୁସଫୁସ ଆମର ଦୁଇ ସାଇଡ଼୍ ଅଛି, ହେଲା କି? ଫୁସଫୁସ କ'ଣ ନା, ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ଥାଏ। ଆମ ବକ୍ଷ ଗହ୍ୱରଟା ଯେଉଁ ନାଇଁ ଛାତିରେ ଯେଉଁ, ସେ ଭିତରେ ଗୋଟେ ପୁରା ଖାଲି ଅଂଶ ହେଲା, ସେ ଭିତରେ ଦୁଇଟା ଫୁସଫୁସ ଅଛି। ସେ ଦୁଇଟି ଦକ୍ଷିଣ ଓ ବାମ ଫୁସଫୁସ। ଏଇଟା ହେଉଛି ମୋ ରାଇଟ୍ ହ୍ୟାଣ୍ଡ। ତୁମକୁ କ'ଣ ଲାଗୁଥିବ? ତୁମକୁ ଲେଫ୍ଟ ହ୍ୟାଣ୍ଡ ଲାଗୁଥିବ, କାହିଁକିନା ମୁଁ ଫ୍ରଣ୍ଟ କ୍ୟାମେରାରେ କରୁଛି ତ। ଏଇଟା ମୋ ରାଇଟ୍ ହ୍ୟାଣ୍ଡ। ତ ଏଇଟା ହେଉଛି ମୋର କ'ଣ? ଦକ୍ଷିଣ ଫୁସଫୁସ, ଏଇଟା ବାମ ଫୁସଫୁସ। ସେମିତି ଆମର ଦୁଇଟା ଫୁସଫୁସ ଅଛି। ଆଉ ଫୁସଫୁସଟା କାହାକୁ ନେଇ ଘୋଡ଼େଇ ଅଛି ନା, ଫୁସଫୁସ ଆବରଣ ଦ୍ୱାରା ସେ ଆଚ୍ଛାଦିତ। ଫୁସଫୁସଟା ଆମର ଫୁସଫୁସ ଆବରଣ ଅଛି, ହେଲା। ଫୁସଫୁସ ଘୋଡ଼େଇଛି କିଏ? ଫୁସଫୁସ ଆବରଣ, ତା ଦ୍ୱାରା ପୁରା ଫୁସଫୁସଟା ଆଚ୍ଛାଦିତ ହେଇକି ଅଛି। ତାପରେ ଦେଖ, ଫୁସଫୁସ ଧମନୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ। ଫୁସଫୁସ ଧମନୀ କ'ଣ ହେବ ନା, ସିଏ କ'ଣ କରିବ? ହୃତ୍ପିଣ୍ଡରୁ ଆସିଥିବ। ଆମର ହୃତ୍ପିଣ୍ଡ ସାଇଡ଼୍ ଅଛି ନା ନାହିଁ? ତ ହୃତ୍ପିଣ୍ଡରୁ କ'ଣ ହେବ ପିଲାମାନେ? ଫୁସଫୁସ, ସରି, ଏପଟେ ଅଛି ହୃତ୍ପିଣ୍ଡ, ହେଲା। ମୋର ଏଇଟା ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ସବୁଦିନ ହୃତ୍ପିଣ୍ଡ ଅଛି, ହେଲା। ତମମାନଙ୍କର ସବୁ ଦେଖ ଲାଗୁଛି ଏଇଟା ମୋର, ଏଇଟା ମୋ ବାମ ପାର୍ଶ୍ୱ ହେଲା ନା? ମୁଁ ଫ୍ରଣ୍ଟ କ୍ୟାମେରା କରୁଛି ତ ଏମିତି ଜଣାପଡ଼ୁଛି ଏଠି ମୋର ହୃତ୍ପିଣ୍ଡ ଅଛି, କିନ୍ତୁ ପ୍ରକୃତ ଚିତ୍ର ଦେଖିଲେ ତମକୁ ଲାଗିବ କି ଏପଟେ ହୃତ୍ପିଣ୍ଡ ଅଛି। ବାମ ପାର୍ଶ୍ୱରେ ଫୁସଫୁସ ହୃତ୍ପିଣ୍ଡ ରହୁଛି। ହୃତ୍ପିଣ୍ଡର ଗୋଟେ ଫୁସଫୁସ ଧମନୀ ଅଛି, ସେ କ'ଣ କରିବ? ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆଣିବ, ହେଲା। ତ ଏଇଟା ମଧ୍ୟ ମନେ ରଖିଲାନି, ପ୍ରଶ୍ନ ଆସିବ, ଫୁସଫୁସ ଧମନୀ କ'ଣ କରିବ? ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଆଣିବ। ତେଣୁ ଫୁସଫୁସକୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ କାହା ଦ୍ୱାରା ଆସିଥାଏ? ଆନ୍ସର ଲେଖିବ ଫୁସଫୁସ ଧମନୀ ଦ୍ୱାରା। ସେ କେଉଁଠୁ ଆଣୁଛି? ହୃତ୍ପିଣ୍ଡରୁ ଆଣୁଛି। ହୃତ୍ପିଣ୍ଡରେ ଥିବା ଫୁସଫୁସ ଧମନୀ ଦେଖ, ଏଇଟା ହୃତ୍ପିଣ୍ଡଟା, ଫୁସଫୁସ ଧମନୀ ଲାଗିଛି, ସେ କେଉଁଠି? ଫୁସଫୁସକୁ ଯାଇଛି, ହେଲା ନା? ଏଠି ଆମର କ'ଣ ଅଙ୍ଗାରକାମ୍ଳଯୁକ୍ତ ଥିବ, ହେଲା ନା? ଗୋଟେ ମିନିଟ୍। ଏଠି କ'ଣ ଅଛି? ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ସିଏ ସେ ଧମନୀ ଦେଇକି କେଉଁଠି ଯିବ? ଫୁସଫୁସକୁ ଯିବ। ଓକେ, ନେକ୍ସଟ ଦେଖ, ବୁଝିପାରୁଛ ସମସ୍ତେ? ତେଣୁ ଫୁସଫୁସ ଧମନୀ କ'ଣ କରିବ ନା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତକୁ ଫୁସଫୁସକୁ ଆଣିବ ଏବଂ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇ ହୃତ୍ପିଣ୍ଡକୁ ଯିବ। ତ ଚିତ୍ର ସମସ୍ତେ ବୁଝ, ମାନ୍ୟ କି ଏଇଟା ଆମର କ'ଣ ଫୁସଫୁସ, ଏଇଟା ହେଉଛି ହୃତ୍ପିଣ୍ଡ। ଦୁଇଟା ଜିନିଷ ମନେ ରଖ, ହେଲା। ଗୋଟେ କ'ଣ ଦେଖ, ହୃତ୍ପିଣ୍ଡରୁ, ସରି, ଏଇଟା ଫୁସଫୁସଟା ନା, ପି ଲେଖିଦେଲି। ଏଇଟା କ'ଣ ହୃତ୍ପିଣ୍ଡ, ଯେଉଁଟା ମୁଁ ଏଚ୍ ଲେଖିଦେଲି, ହେଲା। ତ ଫୁସଫୁସରୁ କ'ଣ ହେବ ନା ଫୁସଫୁସ ଶିରା ଦେଇକିରି, ଫୁସଫୁସ ଶିରା ଦେଇକି କ'ଣ ହେବ? ଅମ୍ଳଜାନଯୁକ୍ତ ରକ୍ତ ହୃତ୍ପିଣ୍ଡକୁ ଆସିବ, ବୁଝିଲ? ଅମ୍ଳଜାନଯୁକ୍ତ ଫୁସଫୁସ ଶିରା ଦେଇକି ହୃତ୍ପିଣ୍ଡକୁ ଯିବ। ପୁଣି ସିଏ ଆମ ଶରୀରର ହୃତ୍ପିଣ୍ଡରୁ କ'ଣ ହେବ ନା ଶରୀରର ବିଭିନ୍ନ ଅଂଶକୁ ଯିବ ସେ ଅମ୍ଳଜାନଯୁକ୍ତ ରକ୍ତ। ପୁଣି ସେ ରକ୍ତ କ'ଣ ହେବ? ଯେଉଁ ଅମ୍ଳଜାନ ଯାହା ଯିବ ସେ କୋଷ ଭିତରେ ପହଞ୍ଚିବ, କୋଷରେ ସେ କାମରେ ଲାଗିଯିବ। ଲାଗିଲା ପରେ ସେଠି କ'ଣ ହେବ? ଅଙ୍ଗାରକାମ୍ଳ ବାହାରିବ, ନାଇଁ କି? ଅମ୍ଳଜାନଟା କୋଷ ଭିତରେ ଶୋଷଣ କରିବ, ଶୋଷଣରେ ଦହନ ହେବ, ସେଠୁ ଅଙ୍ଗାରକାମ୍ଳ ବାହାରିବ। ଅଙ୍ଗାରକାମ୍ଳ ପୁଣି କେଉଁଠି ଯିବ? ରକ୍ତରେ ମିଶିକି ସେ ଆସିବ ହୃତ୍ପିଣ୍ଡକୁ, ହେଲା। ପୁଣି ହୃତ୍ପିଣ୍ଡରୁ କ'ଣ ହେବ ନା ହୃତ୍ପିଣ୍ଡରୁ ଫୁସଫୁସ ଧମନୀ ଦ୍ୱାରା, ଏଇଟା ଯେ ଫୁସଫୁସ ଧମନୀଟା, ଫୁସଫୁସ ଧମନୀ ଦ୍ୱାରା ସେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସକୁ ଯିବ। ଫୁସଫୁସରୁ ଆସିବ କେଉଁଥିରେ? ଫୁସଫୁସ ଶିରାରେ। ଫୁସଫୁସକୁ ଯିବ କେଉଁଥିରେ? ଫୁସଫୁସ ଧମନୀରେ। ନାଁଟା ମନେ ରଖ, ହେଲା। ହେଲେ କେଉଁଥିରେ ଅମ୍ଳଜାନଯୁକ୍ତ ରକ୍ତ ଆସୁଛି? ଫୁସଫୁସ ଶିରାରେ ଆସୁଛି। ଏଇଟା ହେଉଛି ଫୁସଫୁସ ଶିରାଟା। କେଉଁଥିରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସୁଛି ନା ଫୁସଫୁସ ଧମନୀରେ। କ୍ଲିଅର? ନେକ୍ସଟ, ତାପରେ ଦେଖିବା ଶ୍ୱାସକ୍ରିୟା, ହେଲା। ଏଇଟା ହେଉଛି ଆମର ଲାଷ୍ଟ ଟପିକ୍ ଅଛି। ଶ୍ୱାସକ୍ରିୟା ସରିଲେ ପୁରା ସରିଲା। ଶ୍ୱାସକ୍ରିୟା ପିଲାମାନେ ତିନି ପର୍ଯ୍ୟାୟ, ଟୋଟାଲ୍ ତିନିଟା ପର୍ଯ୍ୟାୟ ନେଇକି ଆମ ଶ୍ୱାସକ୍ରିୟା ତିଆରି। ଗୋଟେ ହେଉଛି କ'ଣ? ସମ୍ବାତନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ। ହେଇଗଲା ମାନେ ଶ୍ୱାସକ୍ରିୟା କମ୍ପ୍ଲିଟ୍। ଠିକ୍ ଅଛି। ସମ୍ବାତନ ଦେଖିବା କ'ଣ, ତାପରେ ଦେଖିବା ଗ୍ୟାସ୍ ବିନିମୟ କ'ଣ, ତାପରେ ଗ୍ୟାସ୍ ପରିବହନ। ଯଦି ଗ୍ୟାସ୍ ସମ୍ବାତନ ଆରମ୍ଭ ହେବ, ଗ୍ୟାସ୍ ପରିବହନ ଶେଷ ହେବ ଶ୍ୱାସକ୍ରିୟା। ଏଥିରେ ଶ୍ୱାସକ୍ରିୟା କମ୍ପ୍ଲିଟ୍ ହେଇଯିବ। ତେଣୁ ଶ୍ୱାସକ୍ରିୟାର ପ୍ରଥମ ପର୍ଯ୍ୟାୟ କିଏ? ସମ୍ବାତନ। ଶ୍ୱାସକ୍ରିୟାର ଲାଷ୍ଟ ଶେଷ ପର୍ଯ୍ୟାୟ କିଏ? ସେ ହେଉଛି ଗ୍ୟାସ୍ ପରିବହନ। ଓକେ, ପୁଣି ଦେଖନ୍ତୁ, ସମ୍ବାତନ ଅଛି ନା, ସିଏ ପୁଣି ଦୁଇଟା ପର୍ଯ୍ୟାୟ ନେଇ ତିଆରି। ଗୋଟେ କ'ଣ? ପ୍ରଶ୍ୱାସ, ଆଉ ଗୋଟେ ହେଉଛି ନିଶ୍ୱାସ। ତ ପ୍ରଥମେ ଦେଖିବା ସମ୍ବାତନ କ'ଣ, ହେଲା। ସମ୍ବାତନ ହେଉଛି ନା ଦୁଇଟା ପର୍ଯ୍ୟାୟ ନେଇ ତିଆରି। ଗୋଟେ ହେଉଛି କ'ଣ? ପ୍ରଶ୍ୱାସ ଆଉ ନିଶ୍ୱାସ। ପ୍ରଶ୍ୱାସ ମାନେ କ'ଣ? ଆମେ ଯେତେବେଳେ ଅକ୍ସିଜେନ୍, ସରି, ଆମେ ଯେତେବେଳେ ବାୟୁକୁ ଭିତରକୁ ନେବା, ବାୟୁ ଯେତେବେଳେ ଆମେ ଶରୀର ଭିତରକୁ ନେବା, ତାକୁ ଆମେ କହିବା ପ୍ରଶ୍ୱାସ। ତେଣୁ ଫୁସଫୁସକୁ ବାୟୁର ପ୍ରବେଶକୁ କହିବା ପ୍ରଶ୍ୱାସ। ଯେତେବେଳେ ଫୁସଫୁସରୁ ବାୟୁ ବାହାରକୁ ଆସିବ, ପ୍ରସ୍ଥାନ କରିବ, ତାକୁ ଆମେ କହିବା ନିଶ୍ୱାସ। ବୁଝିଲ? ପ୍ରଶ୍ୱାସ କ'ଣ, ନିଶ୍ୱାସ କ'ଣ? ଜଣେ ସୁସ୍ଥ ବ୍ୟକ୍ତି ଗୋଟେ ମିନିଟ୍ରେ 15ରୁ 20 ଥର ସିଏ ପ୍ରଶ୍ୱାସ ନିଶ୍ୱାସ କରେ। ମାନେ ଗୋଟେ ଥର ଗଲା ଆସିଲା, ତାକୁ ଭାବିବ ଗୋଟେ, ପୁଣି ଆଉ ଥରେ ଗଲା ଆସିଲା ବୋଲେ ଆଉ ଗୋଟେ, ଏମିତି ହେଇକିରି 15ରୁ 20 ଥର ଜଣେ ସୁସ୍ଥ ବ୍ୟକ୍ତି ଏମିତି ପ୍ରଶ୍ୱାସ ନିଶ୍ୱାସ କରିଥାଏ। ଠିକ୍ ଅଛି। ଆମେ ନିଶ୍ୱାସ ପ୍ରଶ୍ୱାସ କହୁଛୁ, କିନ୍ତୁ ପ୍ରକୃତରେ ସେ ହେଉଛି ପ୍ରଶ୍ୱାସ ନିଶ୍ୱାସ, ମାନେ ଗଲା ତାପରେ ନିଶ୍ୱାସ ଆସିଲା, ହେଲା। ଖାଲି ଖାଲି ନିଶ୍ୱାସ ଆସିବ କି? ନିଶ୍ୱାସ ଆସୁଛି କେଉଁଠୁ? ଗଲା ପରେ ତ ଆସିବ ନା, ଗଲା ଆସିବ କି ନାହିଁ? ତାପରେ ଦେଖ, ଏବେ ଦେଖିବା ଫୁସଫୁସ ବିଷୟରେ ଆମେ ଟିକେ ପଢ଼ିବା। ଫୁସଫୁସଟା କାଉନି ତିଆରି ନା ବକ୍ଷ ଗହ୍ୱର ଭିତରେ ଅଛି। ଏଇଟା ଆମର କ'ଣ? ଛାତି ବା ବକ୍ଷ, ତା ଭିତରେ ଅଛି ଫୁସଫୁସଟା। ଆଉ ସେ ଗୋଟେ କ'ଣ? ଫମ୍ପା ପବନ ନିରୋଧୀ କୋଠରୀ। ସେ ହେଉଛି ଗୋଟେ ପିଲାମାନେ ଫମ୍ପା ଆଉ ପବନ ନିରୋଧୀ, ମାନେ ଏ ପଟୁ ଆମର ବାହାର ପଟୁ ଫୁସଫୁସକୁ ପବନ ଯାଇପାରିବନି, କେବଳ ସେପଟେ ପବନ ଯିବ, ସେପଟେ ପବନ ଆସିବ। ଯେଉଁ ଆମର ଶ୍ୱାସନଳୀ ସେମିତି ଯିବ। ପବନ ନିରୋଧୀ କୋଠରୀ। ଆଉ ଗୋଟେ ଫମ୍ପା କୋଠରୀ ଅଛି ଗୋଟେ, ସେ ଭିତରେ ବହୁତ କୋଟରିକା ଗୁଡ଼ିକ ଅଛି। ତାର ଆଗ ପଟ କ'ଣ ଅଛି? ଷ୍ଟର୍ନମ୍। ଏଇଟା ଆମର କ'ଣ? ଷ୍ଟର୍ନମ୍ ଅଛି। ପଛପଟ ମେରୁଦଣ୍ଡ ଅଛି, ଗୋଟେ ବହୁତ ବଡ଼ ମେରୁଦଣ୍ଡ ଅଛି ପଛପଟରେ। ଆଉ କ'ଣ ଅଛି ପିଲାମାନେ? ଅନ୍ତପଞ୍ଜରା ମାଂସପେଶୀ, ହେଲା କି? ଦୁଇ ପଟ କ'ଣ ଅଛି ଆମର? ପଞ୍ଜରା ହାଡ଼ ଅଛି। ଦେଖିଥିବ, ସେ କଙ୍କାଳ ଦେଖିଲେ ଜାଣିଥିବ ପଞ୍ଜରା ହାଡ଼ କେମିତି ଅଛି। ତା ଭିତରେ କ'ଣ ଅଛି ଆମର? ଅନ୍ତପଞ୍ଜରା ମାଂସପେଶୀ ମଧ୍ୟ ଅଛି, ହେଲା କି? ସେ ପଛରେ ଅଛି ଅନ୍ତପଞ୍ଜରା ମାଂସପେଶୀ ଅଛି। ତା ତଳ ପଟ ହେଉଛି ମଧ୍ୟଚ୍ଛଦା, ହେଲା। ଏଠି ଆମର ଅଛି ନା କି ଫୁସଫୁସରେ ଶ୍ୱାସ ହେଉଛି, ସେଠି ମଧ୍ୟଚ୍ଛଦା ଅଛି, ଗମ୍ବୁଜ ଆକାରର ଅଛି ମଧ୍ୟଚ୍ଛଦା ଗୋଟେ, ହେଲା। ଏମିତି ହେଇକିରି ଆମ ଫୁସଫୁସଟା ପୁରା ଆବୃତ ହେଇକି ଅଛି। ବୁଝ, ପୁଣି ଥରେ କହୁଛି, ଏଇଟା କ'ଣ? ଆଗପଟ ଷ୍ଟର୍ନମ୍, ପଛପଟ ମେରୁଦଣ୍ଡ, ଦୁଇ ପଟେ ପଞ୍ଜରା ହାଡ଼, ତା ଭିତରୁ କ'ଣ ଅଛି? ଅନ୍ତପଞ୍ଜରା ମାଂସପେଶୀ ଅଛି ଏବଂ ତଳଟା କ'ଣ ଅଛି? ମଧ୍ୟଚ୍ଛଦା, ହେଲା। ତଳେ ଗୋଟେ ମଧ୍ୟଚ୍ଛଦା ଅଛି, ହେଲା। ତ ଫୁସଫୁସର କୋପଟେ କ'ଣ ଅଛି ମନେ ରଖିଦିଅ ଏଇଟା। ତାପରେ ଦେଖ, ମଧ୍ୟଚ୍ଛଦା କ'ଣ? ମଧ୍ୟଚ୍ଛଦା ହେଉଛି ଗୋଟେ ଗମ୍ବୁଜ ଆକାରର, ମାନେ ଏମିତିଆ ମଧ୍ୟଚ୍ଛଦା ହେଇଥିବ ଆଉ ପେଶୀ ବହୁଳ ପଟ, ମାନେ ବହୁତ ସେଠି ପେଶୀ ଗୁଡ଼ିକୁ ମିଶିକି ସେ ମଧ୍ୟଚ୍ଛଦା ତିଆରି ହେଇଛି। ଏହା ଆମର ବକ୍ଷ ଗହ୍ୱର ଉଦର ଗହ୍ୱରକୁ ପୃଥକ କରୁଛି। ମଧ୍ୟଚ୍ଛଦା କ'ଣ କରିବ? ବକ୍ଷ ଗହ୍ୱର ଉଦର ଗହ୍ୱରକୁ ପୃଥକ କରିବ, ମାନେ ଅଲଗା ଅଲଗା କରିବ। ଚିତ୍ର ଦେଖ ସମସ୍ତେ। ଏଇଟା ଆମର କ'ଣ? ପୁରା ବକ୍ଷ ଗହ୍ୱରଟା। ଏଠି ଆମର କ'ଣ ପେଟ ଅଛି ବା ଉଦର ଗହ୍ୱର, ସେ ମଝିରେ କିଏ ଅଛି? ମଧ୍ୟଚ୍ଛଦା ଅଛି। ସେ ଦୁଇ ଭାଗ କରୁଛି। କିଏ ଉଦର ଗହ୍ୱର ଏବଂ ବକ୍ଷ ଗହ୍ୱରକୁ ପୃଥକ କରେ? ଆନ୍ସର ହେଇଯିବ ମଧ୍ୟଚ୍ଛଦା, ହେଲା।
ତ ଚାଲ ଏବେ ଦେଖିବା କ'ଣ ଯେଉଁ ସମ୍ବାତନ ଦୁଇଟା ପର୍ଯ୍ୟାୟ, ଗୋଟେ ପ୍ରଶ୍ୱାସ ଆଉ ଗୋଟେ ନିଶ୍ୱାସ। ପ୍ରଶ୍ୱାସରେ କ'ଣ ଅଛି, ନିଶ୍ୱାସରେ କ'ଣ ହେଉଛି? ତିନିଟା ଜିନିଷ ମନେ ରଖ ପିଲାମାନେ, ଆମର ତିନିଟା ଜିନିଷ କାମ କରୁଛି ପ୍ରଶ୍ୱାସ କିମ୍ବା ନିଶ୍ୱାସରେ। କିଏ କିଏ? ଗୋଟେ ଅନ୍ତଃପଞ୍ଜରା ମାଂସପେଶୀ, ମାନେ ପଞ୍ଜରା ହାଡ଼ ଭିତରେ ଯେଉଁ ମାଂସପେଶୀ ନାହିଁ କି, ଅନ୍ତଃପଞ୍ଜରା ମାଂସପେଶୀ ନମ୍ବର 1। ନମ୍ବର 2 ହେଉଛି କିଏ? ଉଦରୀୟ ମାଂସପେଶୀ, ହେଲା। ଉଦରୀୟ ମାଂସପେଶୀ ମାନେ ଆମର ପେଟ ପାଖରେ ଅଛି ମାଂସପେଶୀ। ଆଉ ଗୋଟେ ଅଛି ମଧ୍ୟଚ୍ଛଦା, ମାନେ ଯିଏକି ପୁରା ଅଲଗା କରୁଛି। ଏ ତିନିଟା ଜିନିଷ କ'ଣ କରିବ? ଆମର ପ୍ରଶ୍ୱାସରେ ନିଶ୍ୱାସରେ ସାହାଯ୍ୟ କରିବ, ହେଲା। ଅନ୍ତଃପଞ୍ଜରା ମାଂସପେଶୀ, ଉଦରୀୟ ମାଂସପେଶୀ ଆଉ ମଧ୍ୟଚ୍ଛଦା, ଏ ତିନିଟା ଜିନିଷ ପ୍ରଶ୍ୱାସ ନିଶ୍ୱାସରେ କାମରେ ଲାଗିବ। ଫାଷ୍ଟ ଦେଖିବା ପ୍ରଶ୍ୱାସ। ପ୍ରଶ୍ୱାସରେ କ'ଣ ହେଉଛି ନା ଅନ୍ତଃପଞ୍ଜରା ମାଂସପେଶୀ ସଂକୋଚନ ହେବ। ଆମର ଯେଉଁ ଅନ୍ତଃପଞ୍ଜରା ମାଂସପେଶୀ ପୁରା ସଂକୋଚିତ ହେଇଯିବ, ଚିପିଯିବ। ଉଦରୀୟ ମାଂସପେଶୀ ଶିଥିଳନ କରିଦିବ। ପଛରେ ଯେଉଁ ଏ ତଳେ ନାହିଁ କି, ସିଏ ପୁରା ପ୍ରସାରିତ ହେଇଯିବ, ହେଲା। ସିଏ ପ୍ରସାରିତ ହେଇଯିବ, ଅନ୍ତଃପଞ୍ଜରା ମାଂସପେଶୀ ଚିପି ହେଇଯିବ। ଉପର ଆଡ଼େ ଚିପିବ, ସେ ତଳ ଆଡ଼େ ପୁରା ଖୋଲିବ। ଖୋଲା ଆମର ଯେଉଁ ଫୁସଫୁସ ନଥିବେ, ସିଏ କ'ଣ ହେବ? ଅଧିକ ପ୍ରସାରିତ ହେଇଯିବ। ଯେଉଁ ମଧ୍ୟଚ୍ଛଦା ନାହିଁ କି, ସେ ମଧ୍ୟଚ୍ଛଦା କ'ଣ ହେବ ଦେଖ ଏବେ। ଏ ଦୁଇଟା ମନେ ରଖ। ପ୍ରଶ୍ୱାସରେ କ'ଣ ହେଉଛି? ପ୍ରଶ୍ୱାସରେ ଆମର ଅନ୍ତଃପଞ୍ଜରା ମାଂସପେଶୀ ସଂକୁଚିତ ହେଉଛି, ଆଉ ଯେଉଁ ଉଦରୀୟ ମାଂସପେଶୀ ସିଏ ଶିଥିଳନ ହେଉଛି, ମାନେ ପୁରା ଖୋଲୁଛି ସିଏ, ହେଲା। ତାହେଲେ ଯେଉଁ ଗମ୍ବୁଜାକାର ମଧ୍ୟଚ୍ଛଦା ଥିବ ନା, ସିଏ ପୁରା ସଳଖ ହେଇଯିବ ବା ସିଏ ସମତଳ ହେଇଯିବ। ମଧ୍ୟଚ୍ଛଦା ଚିପିକି ଅଛି, ଉପରକୁ ଚିପି ଅଛି, ତାହେଲେ କ'ଣ ଫୁସଫୁସଟା ଚିପିକି ଥିବ। ଯଦି ମଧ୍ୟଚ୍ଛଦାର ଦେଖ ଏମିତି ଥିଲେ ଫୁସଫୁସଟା ଆମର କ'ଣ ଚିପି ରହୁଛି। ଯଦି ମଧ୍ୟଚ୍ଛଦା ପୁରା ସିଧା ହେଇଯିବ, ତାହେଲେ ଫୁସଫୁସଟା କ'ଣ ଆକାର ବଢ଼ିଯିବ ନା, ଫୁସଫୁସର ଆୟତନ ବଢ଼ିଯିବ, ହେଲା ନା? ଫୁସଫୁସର ଆୟତନ ବଢ଼ିଯିବ, ସେ ପୁରା ସଳଖ ହେଇଯିବ। ଦେଖ ଏଠି ଦେଖ, ମଧ୍ୟଚ୍ଛଦା କେମିତି ଗମ୍ବୁଜ ଆକାର ଅଛି, ଏଠି କେମିତି ସଳଖ ଆକାର ଅଛି। ମଧ୍ୟଚ୍ଛଦା ସଳଖ କେଉଁଠି ଅଛି? ପ୍ରଶ୍ୱାସ ବେଳେ ସଳଖ ହେଇଯିବ, ଆଉ ନିଶ୍ୱାସ ସମୟରେ ଯେତେବେଳେ ନିଶ୍ୱାସ କରୁଛନ୍ତି ଆମେ, ସେ ସମୟରେ ସେ ପୁରା ପୁଣି ଥରେ ଗମ୍ବୁଜ ଆକାର ହେଇଯିବ। ମନେ ରଖିଥିବ ଏଇଟା, ହେଲା। ମଧ୍ୟଚ୍ଛଦା ସଳଖ କେତେବେଳେ ହେଉଛି? ପ୍ରଶ୍ୱାସରେ। ମଧ୍ୟଚ୍ଛଦା କେତେବେଳେ ଗମ୍ବୁଜ ଆକାର ହେଉଛି? ନିଶ୍ୱାସ ରହୁଛି। ତେଣୁ ଯେତେବେଳେ ଆମର ଉଦରୀୟ ମାଂସପେଶୀ କ'ଣ ଶିଥିଳନ ହେବ, ଅନ୍ତଃପଞ୍ଜରା ମାଂସପେଶୀ ସଂକୋଚନ ହେବ, ସେ ଟାଇମ୍ରେ କ'ଣ ହେବ ନା ଆମର ମଧ୍ୟଚ୍ଛଦା ଥିବ, ସେ ଗମ୍ବୁଜ ଆକାର ଥିବ ନା, ସେ ପ୍ରଥମରେ ସେ ପୁରା ସିଧା ହେଇଯିବ, ହେଲା, ସଳଖ ହେଇଯିବ। ସଳଖ ହେଲା ଫଳରେ କ'ଣ ହେବ? ଆଉ ପଞ୍ଜରା ହାଡ଼ ଆଗକୁ ପଳେଇ ଆସିବ, ହେଲା। ଯେଉଁ ପଞ୍ଜରା ହାଡ଼ଟା ଥିବ, ପଞ୍ଜରା ହାଡ଼ ଆଗକୁ ମୋର ଉଠି ପକାଇବ। ଏହି ପ୍ରକ୍ରିୟା ସମୟରେ ବକ୍ଷଗହ୍ୱର ଆୟତନ ପ୍ରାୟ 20% ବୃଦ୍ଧି ପାଇବ। ଆମର ଛାତିର ନା କି ସେ 20% ବଢ଼ିବ। ତମେ ଦେଖ ପ୍ରଶ୍ୱାସ ନେବା ସମୟରେ ଦେଖିବ ପିଲାମାନେ, ତମ ଛାତି ପୁରା ମାନେ 100%ରୁ ଆଉ 20% ଏକ୍ସଟ୍ରା ହେଇଯିବ, ହେଲା କି? ଯଦି 100 ଭଲ୍ୟୁମ୍ ଥିବ, 120 ହେଇଯିବ ତୁମର, ଏମିତି ହେଇଯିବ, ମାନେ 20% ପୁରା ବଢ଼ିଯିବ, ହେଲା। ପ୍ରଶ୍ୱାସ ଏମିତି ବକ୍ଷଗହ୍ୱର ଆୟତନ 20% ବଢ଼ିଯାଉଛି। ଆଉ ବକ୍ଷଗହ୍ୱର ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳର ବାୟୁଚାପରୁ କମ୍ ହେବ, ହେଲା। ସେ ଭିତରେ ଯେଉଁ ବକ୍ଷ ଗହ୍ୱର ଫୁସଫୁସ ଯେଉଁ ତାଙ୍କ ଭିତରେ ଯେଉଁ ବାୟୁ ଚାପଟା ଥିଲା, ସେ କମିଯିବ। କାହା ଅପେକ୍ଷା? ବାୟୁମଣ୍ଡଳର ଚାପ ଅପେକ୍ଷା। ହେଲେ ଚାପ ଅଧିକ କେଉଁଠି? ବାୟୁମଣ୍ଡଳରେ ଅଛି, ଆମର ସରାଉଣ୍ଡିଂରେ, ହେଲା, ନାକ ପାଖରେ ସରାଉଣ୍ଡିଂରେ ଅଧିକ ଅଛି। ଆଉ ଭିତରେ କ'ଣ ଅଛି? କମ୍ ଚାପ ଅଛି। ବାୟୁ କ'ଣ କରିବ? ଯେଉଁଟା ଅଧିକ ଚାପ ସେଇଠୁ କମ୍ ଚାପକୁ ସବୁଦିନ ଯିବ। ତେଣୁକରି ବାୟୁମଣ୍ଡଳରୁ ସିଧାସଳଖ ବାୟୁଟା ନାକ ଦେଇ ଭିତରକୁ ପଳେଇଲା, ହେଲା। ବୁଝିଲେ ସମସ୍ତେ? ଏପରି ଭାବରେ ଆମେ ପ୍ରଶ୍ୱାସ କରୁ। ତେଣୁ ପ୍ରଶ୍ୱାସରେ କ'ଣ ହେବ? ଅନ୍ତଃପଞ୍ଜରା ମାଂସପେଶୀ ସଂକୋଚନ ହେବ, ଆଉ ଉଦରୀୟ ମାଂସପେଶୀ ଥିବ ସେ ଶିଥିଳନ ହେବ। ହେଲେ ମଧ୍ୟଚ୍ଛଦା କ'ଣ ହେବ? ମଧ୍ୟଚ୍ଛଦା ଗମ୍ବୁଜ ଆକାର ଥିବ, ସେ ପୁରା ଷ୍ଟ୍ରେଟ୍ ହେଇଯିବ। ଷ୍ଟ୍ରେଟ୍ ହେଲେ ଆମର ବକ୍ଷଗହ୍ୱର ଆୟତନ ବଢ଼ିବ, 20% ବଢ଼ିଯିବ ଏବଂ ଏ ଭିତରେ ବକ୍ଷଗହ୍ୱର ଯେଉଁ ଫୁସଫୁସ ଭିତରେ ଚାପ କମିଯିବ। କାହା ଅପେକ୍ଷା କମିବ? ବାୟୁମଣ୍ଡଳ ଅପେକ୍ଷା। ବାୟୁମଣ୍ଡଳ ଚାପ ଅଧିକ, ଭିତର ଚାପ କମ୍ ଥିବ, ତେଣୁ ବାୟୁ ସିଧାସଳଖ ଆମର ଫୁସଫୁସକୁ ଏଣ୍ଟ୍ରି କରିବ, ହେଲା। ତେଣୁ ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳରୁ ବାୟୁ କେଉଁଠି ଯିବ? ନିମ୍ନ ବାୟୁଚାପ କେଉଁଠି ଅଛି? ଆମର ଭିତରେ ଅଛି, ବକ୍ଷଗହ୍ୱର ଭିତରେ ବା ଫୁସଫୁସରେ ଅଛି, ସେଠିକି ସେ ପଳେଇବ ବାୟୁ, ହେଲା। ତେଣୁ ବାୟୁ ଯଦି ଭିତରକୁ ଗଲା, ଆମେ ତାକୁ କ'ଣ କହିବା? ପ୍ରଶ୍ୱାସ। ନିଶ୍ୱାସରେ କ'ଣ ହେବ? ତାର ଏକ୍ଜାକ୍ଟଲି ଉଲ୍ଟା ହେବ। କେମିତି ହେବ ଦେଖ ନା, ନିଶ୍ୱାସ ହେଉଛି ଗୋଟେ ଶିଥିଳନ ପ୍ରକ୍ରିୟା, ହେଲା। ନିଶ୍ୱାସ କ'ଣ? ଶିଥିଳନ ପ୍ରକ୍ରିୟା। କାହିଁକିନା ସରି, ଏଠି ଆମର କ'ଣ ହେଉଥିଲା? ଆମର ଛାତି ପୁରା ଫୁଲିଆ ହେଉଥିଲା, କିନ୍ତୁ ଏଠି କ'ଣ ଶିଥିଳନ, ମାନେ ସବୁ ଯାହା ବି ଥିବ ସବୁ ଯାହା ବାହାରି ପଡ଼ିବ ଏଠି, ହେଲା। ନିଶ୍ୱାସରେ କ'ଣ ହେବ? ବାୟୁ ଥିବ, ବାହାରି ପଡ଼ିବ। ଏ ସମୟରେ ମଧ୍ୟଚ୍ଛଦା ଓ ଅନ୍ତଃପଞ୍ଜରା ମାଂସପେଶୀ ଶିଥିଳନ ଘଟିବା ସହ ସେଠି କ'ଣ ମଧ୍ୟଚ୍ଛଦା କ'ଣ ହେବ? ମଧ୍ୟଚ୍ଛଦା ସଂକୁଚିତ ହେଇଯିବ, ଶିଥିଳନ ହେଇଯିବ। ମାନେ କ'ଣ ହେଇଯିବ? ମଧ୍ୟଚ୍ଛଦା ଚିପି ହେଇଯିବ। ଆଉ କିଏ ହେଉଛି? ଆମର ଯେଉଁ ଅନ୍ତଃପଞ୍ଜରା ମାଂସପେଶୀ ଯେଉଁଟାକି ପ୍ରଶ୍ୱାସରେ ପୁରା ସଂକୁଚିତ ହେଇଥିଲା, ସିଏ ନିଶ୍ୱାସରେ କ'ଣ ହେବ? ଖୋଲିଯିବ, ମାନେ ଶିଥିଳନ ହେଇଯିବ, ହେଲା। ଦୁଇଟା ଶିଥିଳନ, କିଏ କିଏ ଶିଥିଳନ ହେଉଛି ଏଠି? ଏଠି ଆମର ହେଲା କିଏ କିଏ ହେଉଛି? ଆମର ଯେଉଁ ମଧ୍ୟଚ୍ଛଦା ହେଉଛି, ଆଉ ଟିକେ ଆଉ ଗୋଟେ ଅନ୍ତଃପଞ୍ଜରା ମାଂସପେଶୀ, ଏଥିରେ ଶିଥିଳନ ହେବେ। ହେଲେ ସଂକୁଚିତ ହେବ କିଏ? ସଂକୁଚିତ ହେବ ଉଦରୀୟ ମାଂସପେଶୀ। ଯେଉଁ ପେଟ ଭିତରେ ମାଂସପେଶୀ ଆମର ଥିବ ନା, ସେ ଉଦରୀୟ ମାଂସପେଶୀ ତଳ ଆଡ଼େ ଅଛି, ସିଏ ସଂକୁଚିତ ଚିପି ହେଇଯିବ, ହେଲା। ଯଦି ସିଏ ଚିପି ହେଇଗଲା, ତାହେଲେ ମଧ୍ୟଚ୍ଛଦା କ'ଣ ଉପରୁ ଉଠି ପକାଇବ। ଉପରୁ ଉଠିଲା ମାନେ କ'ଣ? ଆମର ଯେଉଁ ଫୁସଫୁସଟା ଥିବ ନା, ସେ ଫୁସଫୁସ ମଧ୍ୟ ଚିପି ହେଇଯିବ। ତାର ଯେଉଁ 20% ବଢ଼ିଥିବ, ସେ ପୁଣି ଥରେ ପଛକୁ ପଳେଇବ, ହେଲା। ତାର ଆକାରଟା କମିଯିବ। ଆଉ ବକ୍ଷ ଗହ୍ୱର ଯଦି ଆକାର ହ୍ରାସ ପାଉଛି, ତାହେଲେ ଫୁସଫୁସ ଉପରେ ସେ ଚାପ ପକାଇବ। ଫୁସଫୁସକୁ ଯେଉଁ ଚିପିବ ସିଏ, ନାଇଁ କି? ସେ ଫୁସଫୁସକୁ ଚିପିଦେବ। ଫୁସଫୁସକୁ ଚିପିଦେଲା ମାନେ ଯାହା ବାୟୁ ଥିବ ସବୁ ଯାହା ବାହାରକୁ ପଳେଇ ଆସିବ, ହେଲା। ବାସ୍, ଏଇଟା ଏକା ଲଜିକ୍, ଆଉ କିଛି ନାହିଁ। ଆମର ଯେଉଁ ଅନ୍ତଃପଞ୍ଜରା ମାଂସପେଶୀ ଯଦି ସେ ଚିପି ହେଲା, ହେଲା, ସେ ଚିପି ହେଲା ମାନେ ବକ୍ଷ ଗହ୍ୱର ଆମର ବଢ଼ୁଛି। ଅନ୍ତଃପଞ୍ଜରା ମାଂସ ଆମର ଏ ସାଇଡ଼୍ ଅଛି, ହେଲା ନା? ସେ ଚିପି ହେଉଛି, ତାମାନେ କ'ଣ ହେଉଛି? ବକ୍ଷ ଗହ୍ୱର ଆମର ଏମିତି ପୁରା ବୃଦ୍ଧି ହେଇଯାଉଛି।
ଆଉ ଯେତେବେଳେ ଉଦରୀୟ ମାଂସପେଶୀ କ'ଣ ହେଉଛି, ସିଏ ଚିପି ହେଉଛି, ତାହେଲେ ଆମର ଏଇଟା ପକ୍ଷୀଟା ପୁରା ଖୋଲି ଯାଉଛି, ମାନେ ପୁରା ଚିପି ହେଉଛି, ଆଉ ଯାହା ବାୟୁ ଥିବ ସେ ବାହାରକୁ ପଳାଉଛି। ତେଣୁ ଏ ତିନି ଜିନିଷ ମନେ ରଖ, ତିନିଟା ଜିନିଷ ସବୁଦିନ ହେଲ୍ପ କରିବ। ନମ୍ବର 1 କ'ଣ? ନମ୍ବର 1 ହେଉଛି ଅନ୍ତଃପଞ୍ଜରା ମାଂସପେଶୀ, ହେଲା। ନମ୍ବର 2 ହେଉଛି କ'ଣ? ଉଦରୀୟ ମାଂସପେଶୀ। ନମ୍ବର 3 ହେଉଛି ମଧ୍ୟଚ୍ଛଦା। କିଏ କେତେବେଳେ କ'ଣ ହେବ ସେ ମନେ ରଖ। ପ୍ରଶ୍ୱାସରେ କ'ଣ ହେବ? ଆମର ଯେଉଁ ଅନ୍ତଃପଞ୍ଜରା ମାଂସପେଶୀ ଦୁଇ ସାଇଡ଼୍ ନାହିଁ କି ଅନ୍ତଃପଞ୍ଜରା ମାଂସପେଶୀ, ସେ କ'ଣ ହେଇଯିବ ପିଲାମାନେ? ପ୍ରଶ୍ୱାସରେ ସିଏ ଚିପି ହେଇଯିବ, ମାନେ ସେ ସଂକୁଚିତ ହେଇଯିବ। ଆଉ ଉଦରୀୟ ମାଂସପେଶୀ ଶିଥିଳନ ହେଇଯିବ। ଆଉ ମଧ୍ୟଚ୍ଛଦା କ'ଣ ହେଇଯିବ? ମଧ୍ୟଚ୍ଛଦା ପୁରା ଷ୍ଟ୍ରେଟ୍ ହେଇଯିବ। ନିଶ୍ୱାସରେ କ'ଣ ହେବ? ମଧ୍ୟଚ୍ଛଦା ଶିଥିଳନ ହେଇଯିବ, ମାନେ ପୁରା ଏମିତି ଉପରକୁ ପଳେଇବ। ଆଉ ଉଦରୀୟ ମାଂସପେଶୀ କ'ଣ ହେବ? ଯେଉଁ ଉଦରୀୟ ମାଂସପେଶୀ ଯେଉଁଟା ଆମର ପୁରା ସଂକୁଚିତ ହେଇଥିବ, ସେ ଶିଥିଳନ ହେଇଯିବ, ସେ ଖୋଲିଯିବ। ଆଉ କ'ଣ ଯେଉଁ ସରି, ଉଦରୀୟ ମାଂସପେଶୀ ତଳେ ଥିବ ନା, ସିଏ ସଂକୁଚିତ ହେଇଯିବ, ଅନ୍ତଃପଞ୍ଜରା ମାଂସପେଶୀ ଶିଥିଳନ ହେଇଯିବ। ଏସବୁ ମନେ ରଖ, ହେଲା। ଆଉ କିଛି ନା, ବାସ୍ ଏଇଟା ତା ପାର୍ଥକ୍ୟ ହେଲା ନା, ବାସ୍। ତାପରେ ଦେଖ ଗ୍ୟାସ୍ ବିନିମୟ, ଏଇଟା ମୁଁ ସର୍ଟରେ କହିକି ପଳାଉଛି। ଗ୍ୟାସ୍ ବିନିମୟରେ କ'ଣ ହେବ ନା, ଯେତେବେଳେ ଆମର ଯେଉଁ ପ୍ରଶ୍ୱାସରେ ବାୟୁ ଯାଇଥିବ, ଫୁସଫୁସରେ କୋଠରୀ ଯାଇଥିବ, ସେ କୋଠରୀ ଭିତରେ କ'ଣ ପିଲାମାନେ ନା, ଯେଉଁ ବାୟୁ ଥିବ ନା, ସେଠି ଅମ୍ଳଜାନ ଅଧିକ ଥିବ, ହେଲା, ସେଠି ଅମ୍ଳଜାନ ଅଧିକ ଥିବ। ଆଉ ସେ କୋଠରୀକୁ ଲାଗିକି ଦେଖ, ମନେକର ଏଇଟା ହେଉଛି କ'ଣ? ଏଇଟା ଗୋଟେ କୋଠରୀଟା, ହେଲା। କୋଠରୀ ଲାଗିକି କ'ଣ ଅଛି? ଆମର ରକ୍ତଜାଲକ ଗୁଡ଼ିକ ଅଛି, ରକ୍ତଜାଲକ। ସେ ରକ୍ତଜାଲକରେ ନା ଅଙ୍ଗାରକାମ୍ଳ ଅଧିକ ଅଛି। ରକ୍ତଜାଲକ କ'ଣ ଅଛି ନା ଅଙ୍ଗାରକାମ୍ଳ ଅଧିକ ଅଛି, ସେଠି ଅଧିକ ଅଙ୍ଗାରକାମ୍ଳ ଅଛି। ଆଉ ଯେଉଁ ଫୁସଫୁସର କୋଠରୀ ନା, ସେଠି ଅଧିକ କ'ଣ ଅଛି? ଅମ୍ଳଜାନ ଅଛି। ସେଠି ଅଧିକ ଅମ୍ଳଜାନ ଅଛି, ଆଉ ବାହାରେ କ'ଣ ଅଛି? ଅଧିକ ଅଙ୍ଗାରକାମ୍ଳ ଅଛି। ତେଣୁ କ'ଣ ହେବ? ତାଙ୍କ ଭିତରେ ବିନିମୟ ଘଟିବ। କାହିଁକି ବିନିମୟ ଘଟିବ? କାହିଁକିନା ବାହାରେ ଅଙ୍ଗାରକାମ୍ଳ ଅଧିକ ଅଛି, ଅଙ୍ଗାରକାମ୍ଳ ସାଧାରଣତଃ ଅଧିକ ଅଛି, ଆଉ ଭିତରେ କ'ଣ ଅମ୍ଳଜାନ ଅଧିକ ଅଛି। ତେଣୁ ଅମ୍ଳଜାନଟା କେଉଁଠି ପଳେଇବ? ଅମ୍ଳଜାନଟା ପଳେଇବ ରକ୍ତଜାଲକୁ ପଳେଇବ, ଆଉ ଅଙ୍ଗାରକାମ୍ଳ କେଉଁଠି ପଳେଇ ଆସିବ? ସେ କୋଠରୀ ଭିତରୁ ପଳେଇବ, ହେଲା। ଏମିତି ହେଉଛି, ବୁଝିଲ? ହେଲେ ଅଙ୍ଗାରକାମ୍ଳ ଆସିଲା କେଉଁଠି? ଆମର ଯେତେବେଳେ କୋଷ ଭିତରେ ଶୋଷଣ ଚାଲିବ ରକ୍ତ ଦ୍ୱାରା, ସେ ପୁଣି ଯିବ ଆମର ସେ ଫୁସଫୁସର କୋଠରୀ ପାଖକୁ ଯିବ। ସେଠି ଅଙ୍ଗାରକାମ୍ଳ ଲାଗିଥିବ ନା, ସେ ଅଙ୍ଗାରକାମ୍ଳ କେଉଁଠି ପ୍ରବେଶ କରିବ? ଫୁସଫୁସର କୋଠରୀ ଭିତରୁ ପଳେଇବ। ଫୁସଫୁସର ସେ ଛୋଟ ଛୋଟ କୋଠରୀ ନଥାଏ କି କୋଟରିକା, ସେ କୋଟରିକା ଭିତରୁ ପଳେଇବ। କାହିଁକି ଯିବ? କାରଣ ସେ କୋଟରିକା ଭିତରେ ଅଙ୍ଗାରକାମ୍ଳ କମ୍ ଅଛି, ଅମ୍ଳଜାନ ଅଧିକ ଅଛି। ଆଉ ବାହାରେ ଯେଉଁ ରକ୍ତ ଜାଲକ ତାକୁ ଘେରି ଅଛି, ସେ ରକ୍ତ ଜାଲକରେ ଅମ୍ଳଜାନ କମ୍ ଅଛି, ଅଙ୍ଗାରକାମ୍ଳ ଅଧିକ ଅଛି। ତେଣୁ ତାଙ୍କେ ଟ୍ରାନ୍ସଫର୍ ହେଇଯିବେ। ଯିଏ ଅଧିକ ଅଛି ସିଏ କମ୍ ଜାଗାକୁ ପଳେଇବ। ମାନ୍ୟ ଦେଖ, ମୁଁ ଚିତ୍ର ଆକାରରେ ବୁଝାଉଛି। ଇଏ ହେଉଛି ମନେକର ଅମ୍ଳଜାନ, ହେଲା। ଅମ୍ଳଜାନ ଏଇଟା ଅଳ୍ପ ଅଛି, ବାହାରେ ଅଧିକ ଅଛି। ଆଉ ଏଇଟା ଅଛି କ'ଣ? ଅଙ୍ଗାରକାମ୍ଳ, ହେଲା। ଅଙ୍ଗାରକାମ୍ଳ, ସରି, ମୁଁ ଭୁଲ କହିଲି, ଚିତ୍ର ଉଲ୍ଟା କରିଦେଲି। ଅମ୍ଳଜାନ କେଉଁଠି? ଆମ କୋଟରିକା ଭିତରେ ଅମ୍ଳଜାନ ଅଧିକ ଅଛି, ତେଣୁ ଏଠି ଅମ୍ଳଜାନ ଅଧିକ ଅଛି। ଆଉ ସେ ରକ୍ତ ଜାଲକରେ କମ୍ ଅମ୍ଳଜାନ ଅଛି। ଆଉ କୋଟରିକା ଭିତରେ ଅଙ୍ଗାରକାମ୍ଳ କମ୍ ଅଛି, କିନ୍ତୁ ବାହାରେ ଅଙ୍ଗାରକାମ୍ଳ ଅଧିକ ଅଛି। କାହିଁକିନା ବାହାରେ ସେ ଅଙ୍ଗାରକାମ୍ଳ ଗୁଡ଼ିକ ଆସୁଛି ସବୁ ଶ୍ୱସନ ହେଇକରି, ହେଲା ନା? ତ କ'ଣ ଟ୍ରାନ୍ସଫର୍ ହେଇଯିବ ଆଗଙ୍କ ଭିତରେ। କ'ଣ ହେଇଯିବ? ଯେଉଁଟା ଅମ୍ଳଜାନ ଅଧିକ ଥିବ ସେ ରକ୍ତ ଜାଲକୁ ପଳେଇବ ଅମ୍ଳଜାନ ଗୁଡ଼ିକ, ଆଉ ଅଙ୍ଗାରକାମ୍ଳ ଯେଉଁ ରକ୍ତ ଜାଲକରେ ଥିବ ସେ ଫୁସଫୁସର କୋଟରିକା ଭିତରୁ ପଳେଇ ଆସିବ। ଏଟାକୁ ଆମେ କହିବା କ'ଣ? ଗ୍ୟାସ୍ ବିନିମୟ। ସରିଲା। ବର୍ତ୍ତମାନ ଗ୍ୟାସ୍ ବିନିମୟ ସମସ୍ତେ ବୁଝିଲ। ନେକ୍ସଟ ଦେଖ, ସବୁ ଲାଷ୍ଟରେ କ'ଣ ଅଛି ଆମର? ଗ୍ୟାସ୍ ପରିବହନ। ଗ୍ୟାସ୍ ପରିବହନରେ କ'ଣ ହେବ ନା, ମୁଁ ଯେଉଁ ଟିକେ ତଳେ ତୁମକୁ କହିଲି କି ଆମର ଯେଉଁ କୋଟରିକା ଭିତରେ ଅମ୍ଳଜାନ ଅଧିକ ଥିବ, ସେ ଯିବ କେଉଁଠିକି ଆମର? ସେ କେଉଁଠି ଯାଉଛି? ରକ୍ତ ଜାଲକୁ ଯିବ। ପିଲାମାନେ ମନେ ରଖ, ଯେଉଁ ତାଙ୍କ ଗ୍ୟାସ୍ ବିନିମୟ ହେଉଛି ନା, ସେ ଗୋଟେ ବିସରଣ ପ୍ରକ୍ରିୟା। ସେ ଗୋଟେ ବିସରଣ ପ୍ରକ୍ରିୟା। ବିସରଣ ପ୍ରକ୍ରିୟା କ'ଣ ହେବ? ଯେଉଁଟା ଅମ୍ଳଜାନ ଅଧିକ ଥିବେ, ଯେଉଁଟା ଅମ୍ଳଜାନ ଅଧିକ ଥିବ ସେ କମ୍ ଅମ୍ଳଜାନକୁ ପଳେଇବ, ସେ ଜାଗା ପଳେଇବ। ଆଉ ଯେଉଁଟା ଅଙ୍ଗାରକାମ୍ଳ ଅଧିକ ଥିବ, ଯେଉଁଠି କମ୍ ଅଙ୍ଗାରକାମ୍ଳ ସେ ଜାଗାକୁ ସେ ପଳେଇ ଆସିବ। ଏମିତି ହେଲା। ଏଇଟା ଗୋଟେ ବିସରଣ ପ୍ରକ୍ରିୟା। ମନେ ରଖ, ଗ୍ୟାସ୍ ବିନିମୟ ହେଉଛି ଗୋଟେ ପ୍ରକାରର ବିସରଣ ପ୍ରକ୍ରିୟା। ତ ବର୍ତ୍ତମାନ କ'ଣ ହେଇଛି କହିଲେ, ଅମ୍ଳଜାନ ଇଆଡ଼େ ପଳେଇ ଆସିଛି, କେଉଁଠି ଗଲା? ରକ୍ତଜାଲକ ଗଲା। ରକ୍ତଜାଲକ କ'ଣ କରିବ? ତାକୁ ନେଇକରି ରକ୍ତ ଦ୍ୱାରା ବିଭିନ୍ନ ଜୀବକୋଷରେ ପହଞ୍ଚେଇବ। ଜୀବକୋଷରେ ପହଞ୍ଚିଲା ନାହିଁ, ପୁଣି ଜୀବକୋଷରେ କ'ଣ ପିଲାମାନେ ଦେଖ, ବର୍ତ୍ତମାନ ପୁରା କ୍ଲିଅର ବୁଝ ହେଲା, ବିଲକୁଲ ଘାବରାବନି। ମାନେ ଏଇଟା ଆମର କ'ଣ ରକ୍ତ ଏମିତି ଆସୁଛି, ହେଲା, ରକ୍ତ ଏମିତି ଆସୁଛି। ହେଲେ ସେ ଭିତରେ ଆମର କ'ଣ ଅଛି ନା RBC ଅଛି, ହେଲା। ଆମ ରକ୍ତ ନା ତିନି ପ୍ରକାର ଜିନିଷ ନେଇ ତିଆରି, RBC, WBC, platelet. RBC ମାନେ ଯେଉଁ ଲୋହିତ ରକ୍ତ କଣିକା, WBC ମାନେ ଶ୍ୱେତ ରକ୍ତ କଣିକା, ଆଉ ଗୋଟେ ପ୍ଲେଟଲେଟ୍, ହେଲା। ଏ ତିନିଟା ନେଇକି ଆମ ରକ୍ତ ତିଆରି ହେଇଛି। ତ ଯେଉଁ RBC କଥା କହିଲି, ଯେଉଁ ଲୋହିତ ରକ୍ତ କଣିକା ନା, ସିଏ କ'ଣ ହେବ ନା ଅମ୍ଳଜାନକୁ ଗ୍ରହଣ କରିବ। ମୁଁ କହିଥିଲି ଏଇଟା ହେଉଛି ଆମ କୋଟରିକା, ତା ଚାରିପଟେ କ'ଣ ରକ୍ତ ଜାଲକ ଅଛି, ରକ୍ତ ଜାଲକ ଅଛି ନା ନାହିଁ? ଯେତେବେଳେ ଅମ୍ଳଜାନଟା ଯେତେବେଳେ ରକ୍ତ ଜାଲକୁ ଯିବ ନା, ସେ ରକ୍ତ ଜାଲକ କ'ଣ ଅଛି? RBC ଅଛି, ଲୋହିତ ରକ୍ତ କଣିକା ଅଛି। ସେ ଲୋହିତ ରକ୍ତ କଣିକା ଅମ୍ଳଜାନକୁ ଗ୍ରହଣ କରିବ। ଗ୍ରହଣ କଲେ ଲୋହିତ ରକ୍ତ କଣିକାରେ ଆମର ହିମୋଗ୍ଲୋବିନ୍ ଅଛି, ଏଇଟା ମନେ ରଖ ସମସ୍ତେ। ଯେଉଁ ଲୋହିତ ରକ୍ତ କଣିକା ନାହିଁ କି ପିଲାମାନେ, RBC ଭିତରେ କ'ଣ ଅଛି? ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଅଛି। ସେ ହିମୋଗ୍ଲୋବିନ୍ କ'ଣ କରିବ ନା ସେଥିରେ ଅମ୍ଳଜାନ ମିଶିଯିବ। ହିମୋଗ୍ଲୋବିନ୍ ଯେତେବେଳେ ଅମ୍ଳଜାନ ମିଶିଲା, ତାକୁ ଆମେ କହିବା ଅକ୍ସି ହିମୋଗ୍ଲୋବିନ୍ କହିବା। ତାକୁ କ'ଣ କୁହାଯିବ? ଅକ୍ସି ହିମୋଗ୍ଲୋବିନ୍, ହେଲା। ତ ବର୍ତ୍ତମାନ ଆମ ରକ୍ତ ଜାଲକରେ କ'ଣ ଅଛି? ଅକ୍ସି ହିମୋଗ୍ଲୋବିନ୍ ଅଛି। ସେ କ'ଣ କରିବ? ରକ୍ତ ଦ୍ୱାରା ସେ ଅକ୍ସି ହିମୋଗ୍ଲୋବିନ୍ ଯାହା ସବୁ ଯିବ କୋଷ ପାଖକୁ ଯିବ। କୋଷ ପାଖରେ କ'ଣ ହେବ ଦେଖ ପୁଣି ଥରେ, ଚିତ୍ର ବାର ବାର କଲେ ତୁମେ କ୍ଲିୟର ବୁଝିପାରିବ। ମନେକର ଏଇଟା ହେଉଛି କୋଷ, ହେଲା, ଏଇଟା କୋଷ। ଏପଟେ କ'ଣ ଆମର ରକ୍ତ ଦ୍ୱାରା ଅକ୍ସି ହିମୋଗ୍ଲୋବିନ୍ ଆସୁଛି ଏମିତି। ଯେତେବେଳେ କୋଷ ପାଖରେ ପହଞ୍ଚିବ ନା, କ'ଣ ପହଞ୍ଚିବ? ଅକ୍ସି ହିମୋଗ୍ଲୋବିନ୍ ପହଞ୍ଚିବ। ସେ ଅକ୍ସି ହିମୋଗ୍ଲୋବିନ୍ କାହାକୁ ନେଇ ତିଆରି? ଅକ୍ସିଜେନ୍ ଆଉ ହିମୋଗ୍ଲୋବିନ୍କୁ ନେଇ ତିଆରି। ହେଲେ ସେ ଭିତରେ ଯେଉଁ ଅକ୍ସିଜେନ୍ଟା ଥିବ ନା, ସେ ପୁଣି ବିସରଣ ପ୍ରକ୍ରିୟାରେ ସେ କୋଷ ଭିତରକୁ ପଳେଇବ। ହେଲା, ଅକ୍ସିଜେନ୍ ବିସରଣ ପ୍ରକ୍ରିୟାରେ କେଉଁଠି ପଳେଇବ? କୋଷ ଭିତରକୁ ପଳେଇବ। ହେଲେ ରହିବ କିଏ? ହିମୋଗ୍ଲୋବିନ୍ ରହିଯିବ ନାଇଁ କି? ଆଉ ଖାଲି ହିମୋଗ୍ଲୋବିନ୍ ରହିଯିବ। ସେଥିରେ ପୁଣି କ'ଣ ହେବ? କୋଷ ଭିତରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ଥିବ, କୋଷ ଭିତରେ କ'ଣ ଥିବ? ଅଙ୍ଗାରକାମ୍ଳ ଗ୍ୟାସ୍ ଥିବ। ସେ ଆସିବ କେଉଁଠିକି? ସେ ଆସିବ, ସେ ପୁଣି ଥରେ ରକ୍ତ ଭିତରେ ମିଶିଯିବ। ହେଲା, ଅଙ୍ଗାରକାମ୍ଳ ଆସିଲା କେଉଁଠୁ? କୋଷ ଭିତରେ ଦହନ ଘଟୁଛି ପରା। ଦହନ ଘଟିଲେ ଅଙ୍ଗାରକାମ୍ଳ ଆସିବ। ସେ ଅଙ୍ଗାରକାମ୍ଳ ଯିବ, ରକ୍ତରେ ମିଶିଯିବ। ପୁଣି ରକ୍ତ କ'ଣ କରିବ? ସେ ଅଙ୍ଗାରକାମ୍ଳକୁ ଆଣିକିରି ଆମର ଫୁସଫୁସରେ ପହଞ୍ଚିବ। ଫୁସଫୁସରେ ପୁଣି ସେ ଗ୍ୟାସ୍ ବିନିମୟ ପ୍ରକ୍ରିୟାରେ କୋଟରିକାକୁ ଯିବ। କୋଟରିକାରେ ପୁଣି ଥରେ ଆଉଥରେ ନିଶ୍ୱାସ ଦ୍ୱାରା ସେଗୁଡ଼ିକ ବାହାରକୁ ପଳେଇବ ଅଙ୍ଗାରକାମ୍ଳ। ହେଲା, ତ ବୁଝିଲେ ସମସ୍ତେ? ଆମର କ'ଣ ଅଛି? ପ୍ରଶ୍ୱାସରେ ଯେଉଁ ଅମ୍ଳଜାନ ଯାଉଛି, ସେ ଗ୍ୟାସ୍ ଆମର ପ୍ରଥମେ କେଉଁଠି ଗଲା? ପ୍ରଶ୍ୱାସ ଦ୍ୱାରା ଗଲା ଫୁସଫୁସରେ କୋଟରିକାକୁ। କୋଟରିକାରୁ ଗ୍ୟାସ୍ ବିନିମୟ ହେଇ କେଉଁଠି ଯିବ? ରକ୍ତ ଜାଲକୁ ଯିବ। ରକ୍ତ ଜାଲକରେ ହିମୋଗ୍ଲୋବିନ୍ ସହିତ ଅମ୍ଳଜାନଟା ମିଶିବ। ହେଲା, ମିଶିଲେ ଆମେ ତାକୁ କ'ଣ କହିବା? ଅକ୍ସି ହିମୋଗ୍ଲୋବିନ୍ କହିବା। ଏଇଟା କେଉଁଠି ଅଛି ହିମୋଗ୍ଲୋବିନ୍ଟା? RBC, ଲୋହିତ ରକ୍ତ କଣିକାରେ ଅଛି, ମନେ ରଖିଥାଅ। ହେଲା, ତ ସେଠି ପୁଣି କ'ଣ ହେବ ନା, ସେ ବାହିତ ହେଇକିରି, ରକ୍ତ ଦ୍ୱାରା ବାହିତ ହେଇକିରି ଜୀବକୋଷରେ ପହଞ୍ଚିବ। ଜୀବକୋଷରେ ପୁଣି କ'ଣ ହେବ? ବିସରଣ ପ୍ରକ୍ରିୟା। ବିସରଣ ପ୍ରକ୍ରିୟାରେ ଅମ୍ଳଜାନଟା ଯିବ କେଉଁଠି? କୋଷ ଭିତରୁ ଯିବ। ପୁଣି କୋଷ ଭିତରୁ ଅଙ୍ଗାରକାମ୍ଳ ବାହାରକୁ ଆସିବ। ସେ ଅଙ୍ଗାରକାମ୍ଳ ଥରେ ଆସିକିରି ଆମ ନିଶ୍ୱାସରେ ପଳେଇବ ସେ। ହେଲା, କ୍ଲିଅର ସମସ୍ତେ? ତ ଚାପ୍ଟର ଆମର ସରିଗଲା ବର୍ତ୍ତମାନ। ନେକ୍ସଟ ଦେଖ, କିଛି ପଏଣ୍ଟ କହିବାର ଅଛି, ମନେ ରଖ। ଯେଉଁ ଚୂନ ପାଣି ଜାଣିଛ ସମସ୍ତେ? ଚୂନ ପାଣି, ଚୂନ ପାଣି ତୁମେ କ'ଣ କରିବ? ଫୁଙ୍କିବ। ହେଲା, ଗୋଟେ ଷ୍ଟ୍ର ଧରେ ଫୁଙ୍କିବ। ଫୁଙ୍କିଲେ କ'ଣ ଅଙ୍ଗାରକାମ୍ଳ ଗ୍ୟାସ୍ ଯାଉଛି ନା, ତ ସିଏ ଚୂନ ପାଣିକି କ'ଣ କର, ପୁରା ଦୁଧିଆ ରଙ୍ଗ କରିଦେବ, ମାନେ ପୁରା ପିଓର ହ୍ୱାଇଟ୍ ହେଇଯିବ। ହେଲା, କଲି ଚୂନଟା ସମ୍ବିତ ଚୂନ ହେଇଯିବ। ଯେତେବେଳେ ତୁମେ ସେଥିରେ ତାକୁ କ'ଣ କରିବ? ଅଙ୍ଗାରକାମ୍ଳ ମିଶାଉଛ ନା, ସେ ଅଙ୍ଗାରକାମ୍ଳ ମିଶିଲେ ଆମେ ଯେଉଁ ଫୁଙ୍କିବା, ଅଙ୍ଗାରକାମ୍ଳ ଯେତେବେଳେ ଚୂନ ପାଣି ହେଇଯିବ, ସେ ପୁରା ଦୁଧିଆ ବର୍ଣ୍ଣ ହେଇଯିବ। ହେଲା, ପିଓର କ୍ଷୀର ଯେମିତି ନା, ସେ କଲର୍ ସେ ହେଇଯିବ। ତେଣୁ ଏଇଟା ମନେ ରଖିଥାଅ। ହେଲା, ମାନେ ଚୂନ ପାଣିକୁ କିଏ ଦୁଧିଆ ରଙ୍ଗ କରେ? ସେ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ଓକେ, ଆଉ ଇଷ୍ଟ ଜାଣି ସମସ୍ତେ, ମୁଁ କହିଥିଲି କାଲି। ଇଷ୍ଟ କ'ଣ କରୁଛି? ସୁରାସାର କିଣ୍ୱନ ବା କିଣ୍ୱନ ପଦ୍ଧତିରେ ସେ ସୁରାସାର ତିଆରି କରୁଛି। କେମିତି? ଯେଉଁ ପାଇରୁଭିକ ଅମ୍ଳ ଥିବ, 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ନା, ସେ ଯେତେବେଳେ ଇଷ୍ଟ କୋଷକୁ ଯିବ, ତାକୁ ଅମ୍ଳଜାନ ମିଳିବନି। ଅମ୍ଳଜାନ ନ ମିଳିଲେ ମାନେ ସେ କ'ଣ ହେଇଯିବ? ସିଏ 2 କାର୍ବନ ବିଶିଷ୍ଟ ସୁରାସାରରେ ପରିଣତ ହେଇଯିବ ବା ଇଥାନଲରେ ପରିଣତ ହେଇଯିବ। ଏ ପ୍ରକ୍ରିୟାକୁ ଆମେ କ'ଣ କହିବା? ସୁରାସାର କିଣ୍ୱନ। ହେଲା, ତାକୁ ସୁରାସାର କିଣ୍ୱନ ପଦ୍ଧତି ବୋଲି କୁହାଯାଏ। ଓକେ, ତ ବାସ୍ ଆମର ଚାପ୍ଟର ପୁରା ସରିଯାଇଛି, ଆଉ ବେଶୀ କିଛି ନାହିଁ, ସରିଲା ପୁରା। ଚାଲ କିଛି କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା। ସମସ୍ତେ ପ୍ରଶ୍ନ ଦେଖ, ମାନେ ଯେଉଁଟା ଆଜି ପଢ଼ିଲେ, ଗତକାଲି ତ ଆମେ କିଛି ଡିସ୍କସନ୍ କରିଥିଲେ ପାର୍ଟ 1ରେ। ଏବେ ଦେଖିବା ଯାହା ସବୁ କ୍ୱେଶ୍ଚିନ୍ ବାକି ଅଛି, ସେଗୁଡ଼ିକ ଆଜି ଆମେ କମ୍ପ୍ଲିଟ୍ କରିବା। ଦେଖ କ'ଣ କ'ଣ ଅଛି। ଆଉ ସବୁ ସରିଯାଇଛି ଆମର, 9 ନମ୍ବର ସରିଯାଇଛି। ହଁ, ନାଇଁ, 9 ନମ୍ବର ଦେଖ। 9 ନମ୍ବର କ'ଣ ଅଛି? ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ? ଗ୍ରସନୀର ପଛରେ କ'ଣ ଅଛି ଆମର? ଟନସିଲ୍ ଅଛି। ମୁଁ କହିଥିଲି ଏକ ଯୋଡ଼ା ଟନସିଲ୍ ଅଛି ଗ୍ରସନୀ ପଛରେ। ଟନସିଲ୍ ଗୋଟେ ଲସିକା ଅଙ୍ଗ। ଭୋକାଲ କର୍ଡ଼ର କମ୍ପନରେ କ'ଣ ଅଛି? ଧ୍ୱନି। ହେଲା, ଭୋକାଲ କର୍ଡ଼ କେଉଁଠି ଅଛି ଆମର? ସ୍ୱରପେଟିକା ଭିତରେ ଅଛି। ହେଲା କି? ତ ତାର କମ୍ପନରେ ଧ୍ୱନି ସୃଷ୍ଟି ହେବ। ବକ୍ଷଗହ୍ୱର ଆଗପଟେ କ'ଣ ଅଛି ଆମର? ଆଗପଟେ ଷ୍ଟର୍ନମ୍ ଅଛି। ହେଲା, ଏମିତି କରି ଲମ୍ବା ଷ୍ଟର୍ନମ୍ ଅଛି ବକ୍ଷଗହ୍ୱର ଆଗପଟେ। ତାପରେ ଆଉ କ'ଣ ଅଛି? ନେକ୍ସଟ, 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 ଆଉ କ'ଣ ବାକି ଅଛି ଦେଖ। ହଁ, ହିମୋଗ୍ଲୋବିନ୍ ରକ୍ତର କେଉଁଠି ଥାଏ ନା ରକ୍ତ ଲୋହିତ ରକ୍ତ କଣିକାରେ ଥାଏ। ହେଲା, ହଁ, ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱର ଆୟତନ କେତେ ଶତକଡ଼ା ବୃଦ୍ଧି ପାଏ? 20% ବୃଦ୍ଧି ପାଏ। ନେକ୍ସଟ ହେଉଛି, ନିଶ୍ୱାସରେ ଉଦରୀୟ ମାଂସପେଶୀର କି ପରିବର୍ତ୍ତନ ହୁଏ? ନିଶ୍ୱାସରେ ଉଦରୀୟ ମାଂସପେଶୀ କ'ଣ ପିଲାମାନେ? ଉଦରୀୟ ମାଂସପେଶୀ ସଂକୋଚନ ହେବ। ହେଲା, ପ୍ରଶ୍ୱାସରେ ଉଦରୀୟ ମାଂସପେଶୀ ଶିଥିଳନ ହେବ, କିନ୍ତୁ ନିଶ୍ୱାସରେ ସଂକୋଚନ ହେବ। ଏଇଟା ଖାଲି ମନେ ରଖ। ହଁ, ଶ୍ୱାସକ୍ରିୟାରେ ଫୁସଫୁସ କୋଟରିକା ଓ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟେ? ଅମ୍ଳଜାନ, ଅଙ୍ଗାରକାମ୍ଳ। ହେଲା, O2 CO2, ଏ ଦୁଇଟା ଗ୍ୟାସ୍ ବିନିମୟ ଘଟିବ। ଠିକ୍ ଅଛି। କୋଟରିକାରୁ ଅମ୍ଳଜାନଟା ଯିବ କେଉଁଠିକି? ରକ୍ତଜାଲକୁ ଯିବ। ଆଉ ରକ୍ତଜାଲକରୁ ଅଙ୍ଗାରକାମ୍ଳଟା ଆସିବ କୋଟରିକା ଭିତରକୁ। ତେଣୁ ଅମ୍ଳଜାନ ଅଙ୍ଗାରକାମ୍ଳ ବିନିମୟ ଘଟିବ। ଆଉ କ'ଣ ରହିଲା? ଶକ୍ତି ମୁଦ୍ରା କିଏ? ଶକ୍ତି ମୁଦ୍ରା ହେଉଛି ATP। ଶକ୍ତି କେନ୍ଦ୍ର ହେଉଛି mitochondria. Next, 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 next. କେତେବେଳେ ମଧ୍ୟଚ୍ଛଦା ସଳଖ ବା ସମତଳ ହେବ? ପ୍ରଶ୍ୱାସରେ। ପ୍ରଶ୍ୱାସରେ ସିଧା ଥିବ, ନିଶ୍ୱାସ ବେଳକୁ ସେ ଶୀତଳ ହେଇଯିବ। ଆଉ କ'ଣ ରହିଲା? ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସ ହାର ମିନିଟକୁ 15ରୁ 20 ଥର, ଅପସନ୍ ବି। କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନ ପାଣିକୁ ଧଳା ରଙ୍ଗ କରେ? କେଉଁ ଗ୍ୟାସ୍? ସେ ହେଉଛି CO2, ଅଙ୍ଗାରକାମ୍ଳ ଗ୍ୟାସ୍। ଆଉ କ'ଣ ପ୍ରଶ୍ନ ରହିଲା? ଦେଖ, କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରେ? ଅମ୍ଳଜାନଟା। ଯେଉଁ ଅକ୍ସି ହିମୋଗ୍ଲୋବିନ୍ କ'ଣ ଅକ୍ସିଜେନ୍ ମିଶିକି ଅଛି ନା, ସେ ଅକ୍ସିଜେନ୍ଟା ଭାଙ୍ଗିଯିବ, ସେ କୋଷ ଭିତରକୁ ପଳେଇବ। ହେଲା, ଖାଲି ହିମୋଗ୍ଲୋବିନ୍ ଏକା ରହିଯିବ, ଅକ୍ସିଜେନ୍ ପଡ଼ିଯିବ, କୋଷ ଭିତରକୁ ପଳେଇବ। ଅକ୍ସିଜେନ୍ ମାନେ କ'ଣ? ସେ ଯେଉଁ ଅମ୍ଳଜାନ।
ତାପରେ ହେଲା ଫୁସଫୁସ କୋଟରିକା ଠାରେ କାହାର ବିନିମୟ ଘଟେ? ଫୁସଫୁସ କୋଟରିକା ଅଛି, ସେ କୋଟରିକାରେ କ'ଣ ହେବ? ଗ୍ୟାସ୍ ହେଲା, ସେଠି ଗ୍ୟାସ୍ର ବିନିମୟ ଘଟେ, ଅଙ୍ଗାରକାମ୍ଳ ଅମ୍ଳଜାନ ଗ୍ୟାସ୍ର। ଆଉ କ'ଣ ରହିଲା? ଆଉ ନା ବା ସରିଲା କି? ନାକପୁଡ଼ା ଦୁଇଟିର ଅଗ କାହା ଦ୍ୱାରା ଗଠିତ? ନାକପୁଡ଼ା ଦୁଇଟିର ଅଗ ସେ ଉପାସ୍ଥି ଦ୍ୱାରା ଗଠିତ। ମୁଁ କହିଥିଲି ନା, ସେ ପୁରା ଅସ୍ଥି ପରିକା ଷ୍ଟ୍ରଙ୍ଗ ନାହିଁ କି ମାଂସ ପରିକା ନରମ ନାହିଁ, ଉପାସ୍ଥି କି ସେ ତିଆରି ହେଇଛି, ଉପାସ୍ଥି ନେଇକି। ମନୁଷ୍ୟର ବକ୍ଷ ଗହ୍ୱର ଉଦର ଗହ୍ୱରକୁ ପୃଥକ କରୁଥିବା କିଏ ପୃଥକ କରୁଛି? ମଧ୍ୟଚ୍ଛଦା ପୃଥକ କରୁଛି। ହେଲା। ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଫୁସଫୁସର କୋଟରିକାକୁ କ'ଣ ଘେରି ରହିଛି? ରକ୍ତଜାଲକ ଘେରି ଅଛି। ହେଲା, ବାସ୍ ସରିଲା ଆମର। ଠିକ୍ ଅଛି, ତ ଚାପ୍ଟର ସରିଯାଇଛି ପୁରା। ସମସ୍ତେ ପ୍ରାକ୍ଟିସ୍ କର। SP education play ଲିଷ୍ଟକୁ ଯିବ, ସେଠି ଲେଖା ହେଇଛି କ୍ଲାସ୍ 10 ଫୁଲ୍ ଚାପ୍ଟର। ସେଠି ଆପଣଙ୍କୁ ସବୁ ସବଜେକ୍ଟର ଫୁଲ୍ ଫୁଲ୍ ଚାପ୍ଟର ମିଳିଯିବ ଗୋଟେ ଗୋଟେ ଭିଡ଼ିଓରେ। ଓକେ, ତ ଚାଲ, thank you.